ହେଲା କଣ ହେଲା?
କ୍ୟାମେରା, କଣ ହେଲା ଭାଇର?
କ୍ୟାମେରା ଉଠେଇଲ, କ୍ୟାମେରା।
ଭାଇର କଣ ହେଲା?
କଣ ହେଲା?
ଏ ପିଣ୍ଟୁ, ପିଣ୍ଟୁ, ପାଣି, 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 ପାଣି,
ପିଣ୍ଟୁ, ପିଣ୍ଟୁ, ଏ ପାଣି ଆଣ, ପାଣି, ପାଣି, ପାଣି ଧର। ଭାଇ,
ପାଣି ଆଇଲ
କଣ ହେଲା ତୋର?
ରୁମ୍ ପାଣି ଆଣ, ପାଣି ଆଣେ, ପାଣି ଆଣେ, ରୁମ୍
ଗାଡ଼ିରୁ, ଜିତ ଜିତ, ଗାଡ଼ିରୁ ପାଣି ଆଇଲ।
ଟିକେ ପାଣି ଆଣିଲ।
ଜିତ, ଗାଡ଼ିରୁ ପାଣି ଆଇଲ, ଗାଡ଼ିରୁ ପାଣି ଆଣ, ଗାଡ଼ିରୁ ପାଣି ଆଣ, ପାଣି ମାଇଲ।
ପାଣି ଆଣେ, ପାଣି ଆଣେ, ପାଣି ଆଣେ। ଧଲେ ଧଲେ, ଟର୍ଚ ଧର, ଟର୍ଚ ଧର, ଟର୍ଚ ଧର।
ପିଣ୍ଟୁ, କଣ ହେଲା ତୋର?
ଟର୍ଚ ଧର।
ଏ ପାଣି ଛାଟିଲ, ପାଣି ଦେଲ, ପାଣି, ପାଣି, ପାଣି ମାଇଲ, ପାଣି ମାଇଲ, ପାଣି ମାଇଲ, ପାଣି ମାର, ପାଣି ମାର। ପିଣ୍ଟୁ, ଏ ପିଣ୍ଟୁ,
ପିଣ୍ଟୁ, କଣ ହେଲା?
କଣ ହେଲା ତୋର?
କଣ ହେଲା କିରେ? ଆଁ?
କହିଲୁ କଣ?
ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ଭଗବତୀ। A1 hunter ଚ୍ୟାନେଲର ଅଗଣିତ ଦର୍ଶକ ଏବଂ ଦର୍ଶିକାକୁ ମୋ ତରଫରୁ ଏବଂ ମୋ ଟିମ୍ ତରଫରୁ ନମସ୍କାର। ଆଜିର ଏଇ ଆମ ଟିମ୍ର ଏଇଟା ହେଉଛି ଥାର୍ଡ ଏପିସୋଡ। ଏଇ ଥାର୍ଡ ଏପିସୋଡରେ ଆମେ ଆପଣଙ୍କୁ ନେଇକି ସେଇ ଜାଗାକୁ ଯିବୁ ଯୋଉ ଜାଗାରେ ଡର, ଭୟ ସବୁ ଏକାଠି ହିଁ ଦେଖିବାକୁ ମିଳିବ। ଆମେ ଆଜି ଏଇ ଜାଗାକୁ ଯାଉଛୁ ଯୋଉଟାକି ଆମର ଅନୁଗୁଳ ଏବଂ ଢେଙ୍କାନାଳର ମୋଷ୍ଟ ହଣ୍ଟେଡ ପ୍ଲେସ୍, ଯାହାକୁ ଦିନରେ ବି ଲୋକ ଯିବାକୁ ସେ ଜାଗାକୁ ଡରନ୍ତି।
ବର୍ଡର।
ଆମେ ଆଜି ସେଇ ଜାଗାରେ ଯାଇକି ରିସର୍ଚ୍ଚ କରିବୁ। ସେଠିକାର କିଛି ବାସିନ୍ଦାଙ୍କର ଅଭିଯୋଗ ଥିଲା, ଆମେ ସେଇ ଅଭିଯୋଗକୁ ଆଧାର କରିକିରି ଆଜି ସେଇ ଜାଗାକୁ ଯାଉଛୁ। କହିବାକୁ ଗଲେ ସେ ଜାଗାରେ ପାଦେ ପାଦେକରେ ବିପଦ ଅଛି। ଯେମିତିକି ଆପଣ ଗଲେ ସେ ଜାଗାକୁ ବାଘ, ଭାଲୁ, ଯେକୌଣସି ପଶୁପକ୍ଷୀଙ୍କର ଗୋ ମାଫିଆ ସେ ରାସ୍ତାଟା ନିଛାଟିଆ ରାସ୍ତା, ହଁ, ନିଛାଟିଆ ରାସ୍ତା, ସେଠି ଦିନ ଦ୍ୱିପହରେ ମର୍ଡର ହେଇଯାଏ।
ଏମିତି ଗୋ ମାଫିଆଙ୍କର ବି ସେଠି ବହୁତ ଡକାୟତ ମାନଙ୍କର ବି ବହୁତ ସେଠି ଚଲାଲ ଚାଲିଛି ସେ ରାସ୍ତାରେ।
ସନ୍ଧ୍ୟା ହେଲେ ସେ ଲୋକ ସେଠି ତାଟି କବାଟ ପକାନ୍ତି। ଆମେ ସେଇ ଜାଗାକୁ ନେଇକରି ଆପଣଙ୍କୁ ଭୂତ ପ୍ରେତ ଭିତରେ ଥିବା ତଫାତଟାକୁ ଆମେ ଦେଖେଇବୁ ନା କଣ କହୁଛ ବାପୁ ନାଇଁ?
ହଁ, ସେ ତ ରିସେଣ୍ଟ ଦେଖିଥିବେ ସୋସିଆଲ ମିଡିଆ, ଢେଙ୍କାନାଳ ଡିଷ୍ଟ୍ରିକ୍ଟର କାମାକ୍ଷା, ପର୍ଜଙ୍ଗ, ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଯୋଉ ମହାବଳ ବାଘ ଆତଙ୍କ ସୋସିଆଲ ମିଡିଆରେ ଏବଂ ଓଡ଼ିଶାର ପ୍ରତିଷ୍ଠିତ ଗଣମାଧ୍ୟମ ସମସ୍ତେ ନ୍ୟୁଜ ଚ୍ୟାନେଲରେ ପ୍ରସାରିତ ବି କରିଛନ୍ତି।
ଗଣମାଧ୍ୟମ
ସେ
ମାନେ ଏଇ ଯୋଉ ଗତ କିଛି ଦିନ ପୂର୍ବରୁ
ଏଇ ଜଷ୍ଟ 15 ଦିନ।
ଏ ଯୋଉ ଭିଡିଓଟା, ବାଘ ଭିଡିଓଟା ଭାଇରାଲ ହଉଥିଲା।
ଯୋଉ ମଣିଷକୁ ପୁରା ଖିନଖିନା କରି ଏତେ ଭୟାନକର ଖାଇଥିଲା, ଲୋକ ଦେଖିବାକୁ ଡରୁଥିଲେ।
ହଁ,
ଆମେ ଆଜି ଗୋଟେ ଚ୍ୟାଲେଞ୍ଜର ସହିତ, ଆମେ ଆଜି ସେ ଚ୍ୟାଲେଞ୍ଜର ସହିତ A1 hunted channel ଯିଏ ପପୁଲାର ବର୍ତ୍ତମାନ ବହୁତ କମ ଦିନରେ ସାଉଁଟିଛି, ସେଇ ଜାଗାକୁ ଯିବ, ଆପଣଙ୍କୁ ସଠିକ ତଥ୍ୟ ଦେଖେଇବ।
ଏଇ ଢେଙ୍କାନାଳ ଅଞ୍ଚଳ ପା।
ହଁ, ସେ ଜାଗା
ଏଇଟା ଆମର ଗୋଟେ ବାଦା ବି ରହିଲା।
ଚଲାପଥ ଏଇଟା।
ଲାଇଟ୍ ମାର ନା, ଲାଇଟ୍ ମାର ନା।
ହାତୀ ଚଲାପଥ,
କଣ ଲେଖା ହେଇଛି?
ହାତୀ ଚଲାପଥ, ଢେଙ୍କାନାଳ ବନଖଣ୍ଡ।
ଢେଙ୍କାନାଳ ବନଖଣ୍ଡ।
ଆମେ ତ ଏଇଟା ବୋଧେ ଆମେ ଢେଙ୍କାନାଳରେ ପହଞ୍ଚି ଯାଇଛେ।
ହଁ, ଆମେ 32।
ଆଉ ଏଠୁ ଦେଓଗାଁ ରହିଲା, ଟର୍ଚ ଟିକେ ମାଇଲ ଭାଇ। ସେ ଦେଓଗାଁ ପାଖରେ ନା କଣ ଲେଖା ହେଇଛି ଏଇଟା? ହଁ,
ହଁ, ଦେଗାଁଠୁ କଣ ଢେଙ୍କାନାଳ ଆମେ 32 କିଲୋମିଟର ପଛକୁ ଆଉ ଅଛି ଢେଙ୍କାନାଳ ଠାରୁ।
ଆମେ ବର୍ତ୍ତମାନ ପୁରା
ଜୟ ଜଗନ୍ନାଥ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚିଗଲୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇଟା ହଉଛି ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ ହାତୀଖାଲ, ଯୋଉ ଆମର ମିଶନ ଥିଲା ଯୋଉଠି ଆମେ ଆସି ସେ ଜାଗାରେ ପହଞ୍ଚି ଯାଇଛୁ 40 କିଲୋମିଟର ସଫର କରିକି। ଆଉ ଏବେ ଆମେ ଯୋଉ ମିଶନରେ ଆସିଛୁ, ଯୋଉଥିପାଇଁକା ଆସିଛୁ, ଆପଣମାନଙ୍କ ପାଇଁକା ଆସିଛୁ, ଆପଣମାନଙ୍କୁ ସତ୍ୟତା ତାର କଣ କଣ ଅଛି ସେଇ ବିଷୟରେ କହିବାକୁ ଆସିଛୁ। ମୁଁ ଆସିଛି, ମୋ ସହିତ ଚିକୁନ ବାବୁ ଅଛନ୍ତି, ପାପୁନି ବାବୁ ଅଛନ୍ତି, ଜିତ ବାବୁ ଅଛନ୍ତି, ଆଉ ଅଛନ୍ତି ପିଣ୍ଟୁ ବାବୁ କ୍ୟାମେରାମ୍ୟାନ, ଆଉ ଅଛନ୍ତି ଆମର ଲକି ଅଛି।
କ୍ୟାମେରାମ୍ୟାନ ପିଣ୍ଟୁ ବାବୁ। ଲକି।
ସୋ ତାର କଣ ସତ୍ୟତା ଆପଣମାନଙ୍କୁ ଦେଖେଇବୁ। ଏଠି ବହୁତ ଆକ୍ସିଡେଣ୍ଟ ବି ହେଇଛି, ଆଉ ଯାହା ଯାହା ହେଇଛି ଆମେ ନିଜେ ଦେଖିଛୁ ବି, ତାର ସତ୍ୟତା କଣ ଆମେ ଏଠି।
ଆଚ୍ଛା ପିଣ୍ଟୁ ବାବୁ, ମୁଁ ଏଠି କହି ରଖି ଆମେ କଣ ସତ୍ୟତା ଦେଖିବାକୁ ଆସିଛେ ସେଇ ବିଷୟରେ ଦର୍ଶକଙ୍କୁ ଜଣା, କୋଉ ବିଷୟରେ ଆମେ ରିସର୍ଚ୍ଚ କରିବାକୁ ଆସିଛେ।
ଏଇଟା ଗୋଟେ ବଡ ହଣ୍ଟର ପ୍ଲେସ। ଏଠି ଭୂତ ମାନଙ୍କର ବହୁତ ମାନେ ପାୱାର ଅଛି ବୋଲି ଲୋକେ କୁହନ୍ତି। ମୁଁ ତ ରିସେଣ୍ଟଲି 15 ଦିନ ଘଟଣା କହୁଛି, ଏଠି ଗୋଟେ ବଡ ଗାଡି ଆକ୍ସିଡେଣ୍ଟ ହେଇଥିଲା, ସେ ପୋଲ ତଳୁ ଗଳି ପଡିଥିଲା।
ଆଚ୍ଛା,
ଡ୍ରାଇଭର ମୃତ୍ୟୁବରଣ କରିଥିଲା।
ହଁ, ଡ୍ରାଇଭର ମୃତ୍ୟୁବରଣ କରିଥିଲା, ବହୁତ ବି କ୍ଷୟକ୍ଷତି ବି ହେଇଥିଲା।
ଗୋସରୀ ଗାଡି, ସେଟା ନ୍ୟୁଜ ବି ହେଇଥିଲା।
ଯଦି ଆମେ ଏଟାକୁ ନେଇକିରି ଏଇନା ଦେଖିବା, ୟା ଭିତରେ ଆମେ ଯେତିକି ତଥ୍ୟ ସଂଗ୍ରହ କରିଛେ, ମୋଷ୍ଟଲି ଏଠି ସନ୍ଧ୍ୟା ହେଲେ ଏପଟେ ଯିବା ଆସିବା ପୁରା ବନ୍ଦ ହେଇଯାଏ,
ଏବେ ଦେଖନ୍ତୁ ପୁରା ସୁନସାନ ବି ହେଇଯାଇଛି।
ସୁନସାନ ହେଇଛି। ରାତି ବର୍ତ୍ତମାନ ଟାଇମ 12:27, 12:27 ମାନେ ନିସ୍ତବ୍ଧ ରାତି। ଯଦି ଆମେ 30 ଫୁଟ 30 କିଲୋମିଟର ଆଗକୁ ଯିବା କେହି ନାହାନ୍ତି, ଏପଟେ 30 କିଲୋମିଟର ଆଗକୁ ଯିବା କେହି ନାହିଁ।
ଟିକେ
ଏପଟେ ବୋଧେ 30 କିଲୋମିଟର ଆଗକୁ ଗଲେ ଆମର ଢେଙ୍କାନାଳ ଡିଷ୍ଟ୍ରିକ୍ଟ ବୋଧେ ଆମେ ପହଞ୍ଚି ପାରିବା, ପ୍ରପର ଡିଷ୍ଟ୍ରିକ୍ଟରେ ପହଞ୍ଚି ପାରିବା।
ଢେଙ୍କାନାଳ, ଆମେ ଢେଙ୍କାନାଳରେ ଅଛେ, ପ୍ରପର ଢେଙ୍କାନାଳ ଏରିଆ ପଳେଇବା, କିନ୍ତୁ ଏଇଟା ହଉଛି କପିଳାସ ରୋଡ।
ଆଉ
ଆକ୍ସିଡେଣ୍ଟ ହେଇଛି, ଚୋରି ହେଇଛି, ନାରୀ ହେଇଛି, ସବୁ ଏଇ ରାସ୍ତାରେ। ମାନେ ଆମେ ଅଲରେଡି ଡେଞ୍ଜର ଜୋନରେ ହିଁ ଅଛୁ ନା କଣ ଭାଇ?
ନିଶ୍ଚିତ ନିଶ୍ଚିତ।
ଏ ଯୋଉ ରାସ୍ତାଟି ଆମର କଟକ ଟାଙ୍ଗିରୁ ବାହାରିଛି, ଢେଙ୍କାନାଳ ସମ୍ବଲପୁର ଅନୁଗୁଳକୁ ସଂଯୋଗ ହେଇଛି।
ଆଚ୍ଛା, ସଂଯୋଗ କରିଛି।
ଇଏ ହେଉଛି ପ୍ରମୁଖ ରୋଡ।
ନିଶ୍ଚୟ ନିଶ୍ଚୟ।
ଢେଙ୍କାନାଳ ଆଉ ଟାଙ୍ଗିରୁ ଯୋଉ ବାହାରିଲା, ଟାଙ୍ଗିରୁ କିଛି ବାଟ ଯିବେ ଗାଁ, ଫିଣି ନିଛାଟିଆ।
ହୁଁ
ପୁଣି ଏଠୁ ଯୋଉ ଆମେ ଆସିଲେ 20-15 କିଲୋମିଟର କ୍ରସ୍ କରିକିରି ଏଠି ଗୋଟେ ଛୋଟ ଗାଁ ରହିଛି, ଆଦିବାସୀ ଗାଁ।
ହୁଁ
ତାପରେ ଆମେ ଆସିଲେ 8 କିଲୋମିଟର ଜଙ୍ଗଲ। ଏଠୁ 8 କିଲୋମିଟର ଗଲେ ପଡ଼ିବ ହଉଛି ସୋରିଷିଆପଦା ଗାଁ।
ଆଚ୍ଛା।
ବର୍ତ୍ତମାନ ସୋରିଷିଆପଦା ଜଙ୍ଗଲ ଆମର ଅଛି।
ହୁଁ ହୁଁ ହୁଁ
ଏଠୁ ଆଉ 3-4 କିଲୋମିଟର ଭିତରେ ସୋରିଷିଆପଦା ଯୋଉ ଗାଁ, ସେଠି ବି ସେମିତି 8-10 ଘରକୁ ନେଇ ଗୋଟେ ଛୋଟ ଗାଁ।
ଆଚ୍ଛା।
ସୋରିଷିଆପଦାରୁ ଯୋଉ ସାତକୋଶିଆ ଜଙ୍ଗଲକୁ ଆମେ ଯିବା କଭର କରିବା, ସାତକୋଶିଆ ଜଙ୍ଗଲ ବି ସେମିତି ଘଞ୍ଚ ଜଙ୍ଗଲ। ମାନେ ଏ ଜଙ୍ଗଲ କୋରାପୁଟ ମାଲକାନଗିରି ଜଙ୍ଗଲ ଯାହା, ଏ ଜଙ୍ଗଲ କୋରାପୁଟ ମାଲକାନଗିରି ଉପାନ୍ତ ଅଞ୍ଚଳ ସହିତ ସମାନ।
ଆଉ ଗୋଟେ ଜିନିଷ ବି ମୁଁ ଶୁଣିଛି, ବନ୍ୟଜନ୍ତୁଙ୍କର ଏଠି ବହୁତ ମାନେ ସନ୍ଧ୍ୟା ହେଲେ ପୁରା ଉତ୍ପାତ କରନ୍ତି।
ପ୍ରାଦୁର୍ଭାବ। ହଁ, ଏଟା ତ ଠିକ କଥା।
ଆଉ ଏଇଟା ହାତୀଖାଲ ଶୁଖିଲାକୁ ନାଁ ଦିଆଯାଇନି, ଏଠି ହାତୀ ପଲ ପଲ ହାତୀ ଆସିକି ଏଠି ପାଣି ପିଅନ୍ତି।
ପାଣି ପିଅନ୍ତି। ଏଇଟା ଗୋଟେ ରହିଛି ବନ ବିଭାଗର, ଏଇଟା ଗୋଟେ ସଚେତନ ରହିଛି, ସାବଧାନର ରାସ୍ତା, ଯୋଉଟା କି ସନ୍ଧ୍ୟା ହେଲେ ଚଲାପଥକୁ ବନ୍ଦ କରାଯାଏ।
ମାଙ୍କଡ ମାନଙ୍କର ବି ଏଠି ବହୁତ, ଏଇ ଦେଖନ୍ତୁ, ଏଇ ମାଙ୍କଡ ମାନଙ୍କର ବି ଏଠି।
କ୍ୟାମେରା ପର୍ସନ ଟିକେ ଦେଖ,
କ୍ୟାମେରା ମାନଙ୍କୁ କୁହାହଉଛି,
ଇଏ ମାଙ୍କଡ ମାନଙ୍କର ଏଇଟା ବି ଗୋଟେ ମାନେ
ଲେଖା ବି ଯାଇଛି ଢେଙ୍କାନାଳ ବନଖଣ୍ଡ।
ଖାଦ୍ୟ ଦେବା ଦଣ୍ଡନୀୟ ଅପରାଧ। ମାଙ୍କଡ ସହିତ ବି ଛେଡ଼ଖାନି କରିବା କଥା ନୁହେଁ, ତ ସେ ଯାହା ବି ହଉ।
ଏବେ ତ ଆପଣ ଦେଖିଥିବେ ସୋସିଆଲ ମିଡିଆରେ ଓଡ଼ିଶାର ବି ପ୍ରତିଷ୍ଠିତ ଗଣମାଧ୍ୟମ ମାନେ ସମେତ ବି ନ୍ୟୁଜ୍ କଭର କରିଛନ୍ତି ଯେ ଢେଙ୍କାନାଳ ଡିଷ୍ଟ୍ରିକ୍ଟର ପରଜଙ୍ଗ, କାମାକ୍ଷାରେ ମହାବଳ ବାଘ ବୁଲିବା।
ନିଶ୍ଚିନ୍ତ।
ଆମେ ବର୍ତ୍ତମାନ
ବର୍ତ୍ତମାନ ଗୁଗୁଲ ଟାଇମ ଆମର ଦେଖିଲ କେତେଟା ବାଜିଲାଣି, ସମୟ ହେଇଛି
12ଟା 32.16 ସେକେଣ୍ଡ।
12ଟା 32।
12ଟା 32 ବାଜିସାରିଲାଣି।
କ୍ୟାମେରା
ଜୁମ୍ କରି ଦେଖେଇ ଦିଅ ଦର୍ଶକଙ୍କୁ ଆମର।
ଆମେ ଚାଲନା ଆଗକୁ ଯିବା, କିଛି ରହସ୍ୟ ଦେଖିବା, କଣ ଏଠିକାର ରହସ୍ୟ ସବୁ ଅଛି।
ରହସ୍ୟ ହିଁ ରହସ୍ୟ ଭାଇ ଏଠି।
ସେଇ ତ ସମୟ କାହିଁ ଆମେ ନଷ୍ଟ କରିବା, ଚାଲନ୍ତୁ ଆଗକୁ ଯିବା ଦେଖିବା।
ନାଇଁ, ଆସନ୍ତୁ ଯିବା, କଭର କରିବା।
ଚାଲ ଆମେ ଯିବା ଆଗକୁ।
ଆମକୁ ବହୁତ ଆମକୁ କଭର କରିବା।
କେବଳ ଏଇ ରିସ୍କ କେବଳ ଆମେ ନଉଛୁ ଦର୍ଶକ ମାନଙ୍କ ପାଇଁକା।
ଦର୍ଶକ କେବଳ ସତ୍ୟ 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 ଦେଖ।
ଦେଖୁଛେ କୋଉ ଟାଇପ ର ସାଉଣ୍ଡ ହଉଛି।
କଣ ରହିଛି, କଣ ଏଇଟା? ଏତେ ସାଉଣ୍ଡ କଣ ପାଇଁ?
ଆକ୍ଚୁଆଲି ଏଇଠି ହାତୀ ମାନେ ପାଣି
ଯୋଉଟା ଇଏ ହଉଛି ହାତୀଖାଲ ନାମରେ ପରିଚିତ। ଆମେ ଅଛେ ଢେଙ୍କାନାଳ ଅନୁଗୁଳର ଦୁଇଟି ଡିଷ୍ଟ୍ରିକ୍ଟର ମୋଷ୍ଟ ହଣ୍ଟେଡ ପ୍ଲେସ୍ ଆଉ ମୋଷ୍ଟ ବିପଦ ସଂକେତ ପରିବେଶ ଇଏ।
ନିଶ୍ଚିନ୍ତ
ଏଠି ଆମ ଉପରେ ଚାରି ଚାରୋଟିର ବିପଦ ରହୁଛି। ଗୋଟେ ହଉଛି ଆକ୍ସିଡେଣ୍ଟ, ଗୋଟେ ବନ୍ୟଜନ୍ତୁର ଆକ୍ରମଣ, ଆଉ ଗୋଟେ ହଉଛି ଭୂତ ପ୍ରେତଙ୍କର ଆକ୍ରମଣ। 4 ନମ୍ବର ପଏଣ୍ଟ ହଉଛି ଏଠି ଗୋ ମାଫିଆଙ୍କର ଏପଟେ ଯୋଉ ସମ୍ବଲପୁର ଅନୁଗୁଳ ଯୋଉ ଟାଙ୍ଗିକି କଟକ ଏନ୍ଏଚ୍ କୁ ପଡିଛି, ଗୋ ମାଫିଆଙ୍କର ହଉଛି ମୁଖ୍ୟତଃ ରୋଡ ଏଇଟା। ମାନେ ଆମର ଚୋରା କାରବାର
ଚୋରା କାରବାର ପାଇଁ ମୁଖ୍ୟ ରୋଡ।
ଏବେ ଆମର ଯୋଉ ସତ୍ୟ ନେଳିଆ ଟାଙ୍ଗିବାର ଯୋଉ ଗାଡିଟା ଧରା ହେଇଥିଲା,
ଗୋ ମାଫିଆ ଧରା ହେଇଥିଲା
ନ୍ୟୁଜ ଦେଖିଥିଲେ ଆମେ।
ସେଇପଟେ ହିଁ ସେ
ବାର ବାର ସେଇପଟେ ଏଇ ସବୁ ରାସ୍ତା।
ଏଇ ରୋଡ ହଉଛି ତାଙ୍କର ମୁଖ୍ୟତଃ
ଏଇ ରାସ୍ତାରେ ହିଁ ଯାଉଛି। ହଁ,
ଆଚ୍ଛା,
ଗୋ ମାଫିଆ, ଆଉ ଗୋଟେ ଚୋର ଖୁଣ୍ଟ ଡକାୟତଙ୍କର ଇଏ ହଉଛି ମୁଖ୍ୟ ରୋଡ।
ଜଣା ପଡୁଛି ଏ ରାସ୍ତାରେ ଯେମିତି କେହି ନାହାନ୍ତି, ଚୋରି ତ ପୁରା ଆରାମସେ ହଉଥିବ ଆଉ।
କେହି ନାହାନ୍ତି। ମାନେ ଆମେ ବର୍ତ୍ତମାନ ପୁରା ଘଞ୍ଚ ଜଙ୍ଗଲରେ ଅଛୁ।
ନିଶ୍ଚିନ୍ତ ନିଶ୍ଚିନ୍ତ।
ଆମ ଉପରେ ଯଦି କୌଣସି ପ୍ରକାର ଆଟାକ୍ ହୁଏ, ଆଉ ଗୋଟେ ଏଠି ବଡ ମାଇନସ ପଏଣ୍ଟ ହଉଛି କୌଣସି ମୋବାଇଲ ଦେଖନ୍ତୁ ନେଟୱାର୍କ ନଥିବ।
ହଁ, ଏଇଟା ବି ଠିକ କଥା।
ନେଟୱାର୍କ ଏଠିକି ନାହିଁ।
କୌଣସି ମୋବାଇଲର ଯଦି ଆମେ ବର୍ତ୍ତମାନ କୌଣସି 112କୁ କଣ୍ଟ୍ରୋଲ ରୁମ୍, ଥାନାକୁ ହଉ, ଫାୟାର ଷ୍ଟେସନ ହଉ, ଫାଣ୍ଡି ହଉ କି କୌଣସି ସରକାରୀ ସାହାଯ୍ୟ ଆମେ ମାଗିପାରିବା, ଆମେ ମାଗିପାରିବା ନାହିଁ।
କାହାର ବି ଦେଖିବ ନେଟୱାର୍କ ନାହିଁ, ପାଇପାରି ନାହିଁ, ଚାହିଁଲେ ବି ମାଗିପାରିବାନି।
କାରଣ ଆମେ କୌଣସି ଚାହିଁଲେ କୌଣସି ମୋବାଇଲର ନେଟୱାର୍କ ରହିବ ନାହିଁ ଏଠି।
ଠିକ କଥା, ଠିକ କଥା। ଏଇଟା
ଏଇଟା ହଉଛି ମୁଖ୍ୟ ଆମର ବର୍ତ୍ତମାନ। ସେଥିପାଇଁ ଆମେ କେମିତି ସାତକୋଶିଆ ଜଙ୍ଗଲ, ହାତୀଖାଲ, ହରିପୁର ଡ୍ୟାମ ତିନିଟାକୁ କଭର କରିକିରି ଆମେ ଜଙ୍ଗଲରୁ ବାହାରି ଯିବା, ବୁଝିପାରୁଛନ୍ତି?
ମାନେ ଲୋକଙ୍କୁ ଦେଖେଇକିରି, ସତ୍ୟାସତ୍ୟ ଦେଖେଇକିରି ଏଠୁ ଛାଡ଼ିଦବା ଏ ଜାଗାଟା
ଆମର ସତ ଚେଷ୍ଟା ସତ୍ୟ ଉପସ୍ଥାପନା ଦର୍ଶକ ଦର୍ଶିକାଙ୍କୁ କରିବା, ବୁଝିପାରୁଛନ୍ତି?
ନା ଗଞ୍ଜିକୁ ନେଇ।
ହଁ, ଏ ଯୋଉ ହାତୀଖାଲର ଭିଉଟା ତ ନିଅ ଟିକେ କ୍ୟାମେରା ପର୍ସନ।
ମାନେ ଇଏ ଯେମିତି ହେଇଛି କଣ କହିଲ, ଗୋଟେ ଫିଲ୍ମ ସୁଟିଂ ଭଳିଆ ଗୋଟେ ପ୍ଲେସ୍ ହେଇଛି।
ହଁ, ତୁମେ କୋଉ ଭଳିଆ ଭିଉ ଦେଖୁଛ?
ହଁ,
କ୍ୟାମେରା ପର୍ସନ ନେଲ ତ?
ଆଉ ଗୋଟେ କଥା ତ ଜାଣିପାରୁଛ କି, ଆମେ ଯୋଉ ଦିଟା ତିନିଟା ଭିଡିଓ କଲେଣି, ଯୋଉ ଦି ତିନିଟା ଜାଗା କଲେଣି, ସେ ଜାଗା ଅପେକ୍ଷା ମତେ ବି ଏଇ ଜାଗାଟା ବହୁତ ମାନେ ଭୟ ଭୟ ଲାଗୁଛି।
ମତେ ବି ମାନେ ଲାଗୁଛି ଯେମିତି କି ମୁଁ 5 ଜଣଙ୍କ ଭିତରେ ଅଛି।
ମତେ ତ ଏ ଜାଗାଟା ବହୁତ ଭୟ ଲାଗୁଛି,
ମାନେ ଏଠୁ ପିଣ୍ଟୁ, ମୁଁ ଏଠି 5 ଜଣଙ୍କ ଭିତରେ ଅଛି, ମତେ ଲାଗୁଛି ମୁଁ ଏକା ଅଛି କି,
ନାଇଁ,
କାରଣ ଏଇ ରିସେଣ୍ଟ ଏବେ ମୁଁ ଏଇ ଉପରକୁ ଅନେଇଛି,
ମାନେ ପୁରା ସେନ୍ସିଟିଭ ଯେମିତି ଲାଗୁଛି,
ମୋର ତ ହାର୍ଟବିଟ୍ ପୁରା ଜୋରସୋର ମାନେ ବଢି ଚାଲିଛି।
ନା, ଏ ଜାଗାର
କାଳେ ପଛରେ କିଏ ଅଛନ୍ତି କି,
ମତେ ତ ସେମିତି ଲାଗୁଛି।
ନେଗେଟିଭ ଆକ୍ଟିଭିଟି
ସେଇ ଟାଇପର ଗୋଟେ।
ସେଇଥିପାଇଁ ଖାଲି କିସ ଜାଗା ଟର୍ଚ ମାରୁଛି, ମତେ ଏତେ ଭୟ ଭୟ ଲାଗୁଛି।
ହରକତର କାରଣ କାହିଁକି? ଏ ଜାଗାରେ ଏ ଯୋଉ ଟର୍ନିଂ ହେଇକି ଦେଖୁଛ, ଏ ଯୋଉ ସିଭିୟର ଟର୍ନିଂ, ସିଭିୟର ଟର୍ନିଂ ଦେଖ,
ଏ ଭାଇ, ଏ ଭାଇ, ଏ ଦେଖୁ ଦେଖୁ, ଯୋଉଟା ଗଲା ଗଲା ଗଲା, ଭାଇ ଆଇଲୁ ଆଇଲୁ ଆଇଲୁ।
ଏଇ ଧଳାଟା, ଏଇ ଧଳାଟା, ଏଇ ଧଳାଟା।
ଆସିଲ, କ୍ୟାମେରା ପର୍ସନ ଆସିଲ, କୋଉ ଜାଗା ଯିବ ଦେଖିଲ?
ଭାଇ, ଏଇଠି ସତରେ ଗଲା ଭାଇ, ଏପଟୁ ଚୋରା ସତରେ ଗଲା।
ନା
ହଁ, ନାଇଁ, ମୁଁ ବି, ମତେ ବି ଲାଗିଛି ସେମିତି।
ହଁ ଭାଇ, ସତରେ ଭାଇ, ସତରେ ଭାଇ କହୁଛି ଭାଇ, ସତ ଭାଇ, ଦେଖ, ସତ ମିଛ କଣ, ଦେଖ ଭାଇ, ସତରେ ଭାଇ, ଆସୁନ ଏଇ ଜାଗାରେ ଭାଇ, ଏଇପଟକୁ।
ନା, ଆମେ ଏତେ ଜଣ ଥାଇକି କିଏ
ନା ନା
ଆରେ ଭାଇ, ସତ କହୁଛି, ସତ ଭାଇ।
ପଳେଇଲା?
ନାଇଁ, ସତ୍ୟ।
ନାଇଁ
ସେପଟୁ ସେପଟୁ ଦେଲ
ଓ, ମୋ ଦେହ ପୁରା ଶୀତେଇ ଉଠୁଛି,
ନାଇଁ, ସିଏ ଚିକୁନ ଯୋଉଟା କହିଲେ ସେଇଟା 100% ହେଇଥିବ। କାହିଁକି ମୁଁ କହୁଛି
ନା, ମତେ କାହିଁ ବିଶ୍ୱାସ ହଉନି।
କାହିଁକିନା ମୁଁ ଯେତେବେଳୁ ଆସିଲିଣି ସେତେବେଳୁ ଗୋଟେ କିଛି ଲାଗୁଛି,
ଚିକୁନ ବାବୁ, ନାଇଁ, ହବାଟା ନିଶ୍ଚିନ୍ତ। କାହିଁକି? କାହିଁକିନା ଏଠି ବହୁ ନିରୀହ ଜୀବନ ରୋଡ ଆକ୍ସିଡେଣ୍ଟରେ ଯାଇଛି, ବର କନ୍ୟାଙ୍କର ଯାଇଛି,
ଏ ଭାଇ, ଆମେ ଭାଇ ଯୋଉଟା କିନ୍ତୁ ଲୋକମାନଙ୍କ ଠାରୁ ଆମେ ଖବର ପାଇଥିଲେ, ଏଟା ବହୁତ ବି ଆମେ ଏଠି ସତ୍ୟତା ଦେଖିପାରୁଛେ।
ମୋ ଧ୍ୱଂସ ହେଇଗଲା। ତାପରେ ଏଠି ବେଶୀ ଗୋଟେ କଣ ହେଇଛି, ନବବଧୂ ବର କନ୍ୟାଙ୍କର ଆକ୍ସିଡେଣ୍ଟ ଏଠି ହେଇଛି। ଏ ଯୋଉ ନବବଧୂ ବର କନ୍ୟାଙ୍କର ଯୋଉ ଆକ୍ସିଡେଣ୍ଟ ହେଇଥିଲା, ତାଙ୍କର ଆତ୍ମା ପ୍ରେତାତ୍ମା ଅଶାନ୍ତି ହବାଟା ନିଶ୍ଚିନ୍ତ।
ଆଚ୍ଛା,
ନୂଆ ବାହାଘର, ସେଥିପାଇଁ ତାଙ୍କ ଆତ୍ମା ପ୍ରେତାତ୍ମା ବୁଲୁଛି। ତ ସେଇଟା ବି ହେଇପାରିଥାଏ।
ହେଇପାରେ, ସେଇଟା ବି ହେଇପାରେ।
ଚିକୁନା ଯୋଉଟା ଚିକୁନା କୋଉଠି ଦେଖିଲେ?
ଏଇଟାରେ ଭାଇ ଗୋଟେ କିଏ ସତ ଭାଇ, ଏପଟୁ ଗୋଟେ କିଏ ପାରି ହେଇଛି ଏପଟୁ, ସତ ଭାଇ ପାରି ହେଇଛି,
ଏପଟରୁ
ଲାଗିଲା ତ ସେମିତି, ମତେ ବି ସେମିତି ଲାଗିଲା।
ସତ ଭାଇ।
ମତେ ତ ଫାଷ୍ଟରୁ ସେଇଭଳିଆ ଲାଗୁଥିଲା, ମୋର
EMI ମିଟରଟା ବାହାର କଲ, EMI ମିଟରଟା ବାହାର
ଆରେ ଭାଇ,
ନଜର ନାହିଁ। ଆମେ ସେ ମେସିନଟା ଆମ ମିଟରଟା ଭାଇ
କଲ, EMI ମିଟରଟା ଟିକେ ଦେଲ ତ, EMI metre
bag ରହିଛି, ମୁଁ ଆଣୁଛି।
ମାନେ କେତେ ଭୟାନକ ଜଙ୍ଗଲ ଇଏ।
ନାଇଁ, ମିଟର ଦେଇଥିଲି ବା କାହା ହାତକୁ? ଜିତୁ ଆଇଲ, EMI ମିଟରଟା ଆଇଲ, ଦେଲ EMI ମିଟରଟା
ଆରେ ଭାଇ, EMI metre ପକା ପକା ଟିକେ ଭାଇ, ଦେଖିବା ଯଦି ଭାଇ ସତ୍ୟତା ଅଛି ନା ଟିକେ ରହିଯା।
କ୍ୟାମେରା ଯଦି ମୁଁ କହିବି କି କ୍ୟାମେରା ନେଇକିରି ଆସ, ଆସ ପାଖକୁ ଆସ।
ଏ ଭାଇ ଭାଇ ଭାଇ, ଦେଖ ଦେଖ ଦେଖ, ସେଠି ଭାଇ ଗୋଟେ କିଏ ଯାଉଛି, ଦେଖ ଦେଖ ଭାଇ, ଦେଖିଲୁ ତ? ମୁଁ କହୁଛି ନା ଭାଇ, ଗୋଟେ ଅଛି କିଏ, କହୁଛି ନା ଭାଇ, ଆସ ତୁ ଆସ ଏଠି, ଦେଖ, ସତରେ କିଏ ଅଛି ଏଠି ଭାଇ, କହୁଛି ଭାଇ, ଏଠି ଗୋଟେ କିଏ ଗଲା ଏଇନା
ଏଇଟା ନେଇ ମେସିନ୍ ନେଇକି, ମେସିନ୍ ନେଇକି। କୋଉଠି କୋଉଠି କୋଉଠି?
ଏଇପଟେ ଗୋଟା କିଏ ଯାଇଛି
ଭାଇ, ସତ, ଏଇ ଗୋଟେ କିଏ ଏଇଠି, ଏଇଠି ଜାଗାରେ ଭାଇ, ଏଇ ଗଛ, ଏଇ ଗଛ, ସତରେ ଭାଇ, ବିଶ୍ୱାସ କରେ ମୋ କଥା ଟିକେ, ମୁଁ କହୁଛି ଭାଇ, ଗୋଟେ କିଏ ଅଛି ଏଇ ରାସ୍ତା ଭାଇ, ଏଇ ରାସ୍ତା ମୁଁ କହୁଛି, ଦେଖ ଭାଇ,
ଦେଖ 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 ଦେଖ, ଏଲୋ ଏଲୋ, ଦେଖ ଦେଖ ଦେଖ, ଏଲୋ ଏଲୋ ବି ଆସୁଛି ଏଇ।
ଟିକେ। ସେ ମିଟର ସେଇଠୁ ନିଅ, ସେଇଠୁ କ୍ୟାମେରା ମିଟରକୁ ନିଅ,
ଦେଖ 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 ଦେଖ, କ୍ୟାମେରା କ୍ୟାମେରା କ୍ୟାମେରା
ଦେଖ ରେ ଭାଇ, ସତ ମୁଁ କହୁଛି ଭାଇ, ଏଠି କିଛି ଗୋଟେ ଅଛି ଭାଇ
ମିଟରକୁ ମାର।
କ୍ୟାମେରା ଦେଖ, କ୍ୟାମେରା ଦେଖ, କ୍ୟାମେରା ଦେଖ, ଦେଖ, ରେଡ୍
ବେ,
ମାନେ
ରେଡ୍ ଆସିଲା।
ଭାଇ, ସତରେ ଏଠି କିଏ ଅଛି
5 ନମ୍ବର ଗ୍ଲୋ କରୁଛି, 5 ନମ୍ବର ଗ୍ଲୋ କରୁଛି ମାନେ ମିଟର ପାଖରେ ସେ ଅଛନ୍ତି।
ଭାଇ। ବହୁତ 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 ଡର ଲାଗୁଛି, ମାନେ ରିକ୍ସ
ଦେଖ ଦେଖ ଦେଖ
4 ନମ୍ବର ଗ୍ଲୋ ମାନେ
ଏଠି ବହୁତ ରିକ୍ସ। ଭାଇ, କିଏ ଧଳାଟା ଏଠି ଦେଖାଉଛି,
ଭାଇ, ସତରେ ଅଛି ରେ ଭାଇ, ସତ କହୁଛି
4 ନମ୍ବର, 4
ପୁରା ଧଳାଟା ହେଇ,
ଭାଇ, ସତରେ।
ନମ୍ବର, 4 ନମ୍ବର ଗ୍ଲୋ ମାନେ ସେ 5 ଫୁଟ 10 ଫୁଟ।
ଦେଖ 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 ଦେଖ। ଏ ଭାଇ, ଏଠୁ ପଳେଇବା ଭାଇ, ଏଠୁ ପଳେଇବା, ଏଠୁ ରହିବା।
ଆଉ 5 ନମ୍ବର ଗ୍ଲୋ ମାନେ, 5 ନମ୍ବର ଗ୍ଲୋ ମାନେ ସେ ଆମ ମିଟର ପାଖ।
ମାନେ କୋଉ ଟାଇପର ପୁଣି ସାଉଣ୍ଡ ଗୋଟେ ଆସୁଛି।
ଏ ସାଉଣ୍ଡ ଦେଖୁଛ ଦିଲୀପ ବାବୁ, ଜାଣିପାରୁଛ?
ଟିକେ ଭାଇ, ସାଇଲେଣ୍ଟର ସାଉଣ୍ଡ ଟା ଖାଲି ଦେଖ, ସାଉଣ୍ଡ କି ଭଳିଆ ସାଉଣ୍ଡ ହଉଛି ଭାଇ, ଶୁଣ ଖାଲି ଦେଖ।
ଏ ସାଉଣ୍ଡ ଜାଣିପାରୁଛ? ଯୋଉଠି ଗୋଟେ କିଛି ସକାରାତ୍ମକ ଶକ୍ତି ରୁହେ, ସେଠି ଗୋଟେ ରହିବ, ସେଠି ଗୋଟେ ସାଉଣ୍ଡ,
ନକାରାତ୍ମକ ଶକ୍ତି ଯୋଉଠି ରହିବ।
ଏଇ ପୁଣି ଏପଟେ ସାଉଣ୍ଡ ଗୋଟେ ଆସିଲାଣି,
ଆଉ ଗୋଟେ ସାଉଣ୍ଡ ଅଲଗା ପ୍ରକାର, ଗୋଟେ ସ୍ମେଲ ଗୋଟେ ଅଲଗା ପ୍ରକାର।
ଗୋଟେ ସାଉଣ୍ଡ ଶୁଣି ପାରୁଛ?
ତାପରେ ଆଉ ଗୋଟେ ଜିନିଷ ବଡ କଥା, ଆମର ତ ଚିକୁନୁ ଟେମ୍ପରେଚର ମିଟରଟା ଛାଡ଼ି ଦେଇ ଆସିଲେ।
ହଁ ହଁ,
ବର୍ତ୍ତମାନ ଯୋଉ ବାତ୍ୟାକୁ ଯୋଉ ପାଗ, ମାନେ ଶୀତ ଦିନ, ଆପଣ ଏଠି ତମେ ନିଜେ ଫିଲ୍, ହଁ,
ଟିକେ ଭାଇ ଭିତରକୁ, ଭିତର ଆଡକୁ ଯିବା କି ଦେଖିବା ଟିକେ
ନାଇଁ ଭାଇ, ମତେ ଜମା କୁହ ନା, ମୁଁ ଯିବିନି, ମତେ ଡର ଲାଗୁଛି, ଭୟଙ୍କର ଏଇ ଜାଗା।
ନିଜେ ଫିଲ୍, ନିଜେ
ବାଟା ଏତେ କଷ୍ଟ କରିକି ଆଇଛେ, ସତ୍ୟତା ତ ଡର ତ ସମସ୍ତେ ଲାଗୁଛି, ଯେତେବେଳେ
ମୁଁ ତ ସେଇଟା କହୁଛି, ଆମେ ତ ଆସେ ଲୋକଙ୍କୁ ସତ୍ୟତା ଦେଖେଇବା ନା, ଆମେ
ନିଜେ ନିଜେ
ଟ୍ରାଏ ତ କରିବା।
ଯଦି ଡରିବା ଲୋକଙ୍କୁ ସତ୍ୟତା କଣ ଦେଖେଇବା?
ହଁ, ଲୋକମାନଙ୍କ ପାଇଁକା।
ନିଜେ ଫିଲ୍ କରୁଥିବ ଯେ ଏଠି ତାପମାତ୍ରା ରହୁଛି ନା ରହୁନି।
ହଁ,
ମାନେ ଅକ୍ଟୋବର ମାସ ଶୀତ ଦିନ, ପାଗ ଏକରେ କୋହଲା, ବର୍ଷା ହେଇଛି, କିନ୍ତୁ ଝାଳ ବହୁଛି ନା ବହୁନି, ଟେମ୍ପରେଚର ରହୁଛି ନା ରହୁନି, ଏଇଟା ହଉଛି ମୁଖ୍ୟ ପ୍ରମାଣ।
ଏହା ହଉଛି ତାର ମୁଖ୍ୟ ପ୍ରମାଣ।
ନା ଯିବା ଟିକେ ଆସ, ଭିତରକୁ ଯିବା
ତଥାପି ଆମେ ଯିବା,
ଟିକେ ଅଜବ ଲାଗୁଛି।
ଟିକେ ଆସ।
ତଥାପି ଆସ ଦିଲୀପ ବାବୁ, ଟିକେ ସାହସ, ଦିଲୀପ ବାବୁ ପାଖରେ ପିଣ୍ଟୁ ବାବୁ ରୁହ, ସେ ଟିକେ ଡରୁଛନ୍ତି, ସାହସ କରିକି ଆସ। ମିଟର ଏଇଠି ପକେଇବା ଜଙ୍ଗଲ ଭିତରେ,
ଏଇପଟେ କିନ୍ତୁ ପାସ୍ କରିଗଲା। ଏଇଠି ଆମ ଟର୍ଚଟା ଏଇଠି ହେଇଥିଲା।
ପାସ୍ କରିଛି ମାନେ ମିଟର ପକେଇବା। କ୍ୟାମେରା ପର୍ସନ ଆସ।
ଏମିତି ବି ଭାଇ ନୁହଁ ତ ସିଏ ଆମକୁ କେମିତି ଦେଖେଇ ଭିତରକୁ ନେବାକୁ ଚାହୁଁନି ତ?
ମୁଁ ଏଇନା
ହେଇପାରେ।
ନାଇଁ, ଦେଖନ୍ତୁ କେତେ ମତେ ବି ଲାଗୁଛି ଗୋଟେ ସାଉଣ୍ଡ ହଉଛି।
ବର୍ତ୍ତମାନ ସେଇ କଥା ଚିକୁନ ବାବୁ କହିଥାନ୍ତି। ଶୁଣ ଶୁଣ, ସିଏ ବର୍ତ୍ତମାନ ଶୁଣ ଶୁଣ ଶୁଣ,
ନା ଦେଖ ଗୋଟେ ଜିନିଷ ଭାଇ, ଦେଖ ଭାଇ, ଏଇଠିକା ଗୋଟେ ଜିନିଷ ଦେଖ, ଆମେ ଯଦି ଦେଖ ଭିତରଟା କେତେ ବଡ ଖାଲ, କେତେ ବଡ ଖାଲ, ସିଏ ଆମକୁ ଭିତରକୁ ନବାକୁ ଚାହୁଁଛି।
ନା ନାଇଁ, କେତେ ବଡ ଖାଲ ଶୁଣ, ସିଏ ଆମକୁ ବର୍ତ୍ତମାନ ପ୍ରଥମ ସେଠି
ଦେଖୁଛ ତ
ଓ ଭାଇ,
ବୁଲେଇଲେ, ବୁଝିପାରୁଛ କି?
ପିଣ୍ଟୁ, ଦେଖୁଛ ତ ଭିତରଟା କେତେ ବଡ ଖାଲ?
ତାପରେ ସିଏ
ମାନେ ସିଏ ଆମକୁ ଅଲରେଡି ପୁରା ଫସେଇବାକୁ ହିଁ ଚାହୁଁଛି।
ମାନେ ସିଏ ଆମକୁ ମାନେ ପ୍ରି ପ୍ଲାନ୍ କରି ସେ ଆମକୁ ଡାକି ଡାକି ଭିତରକୁ ଭିତରକୁ ନଉଛି, ଭିତରୁ ଭିତରକୁ ନେଇକିରି ଏନି କୌଣସି ଜୀବନ ସେ
ସିଏ ପ୍ରି ପ୍ଲାନ୍ କରିକି ଗୋଟେ ମାନେ ନିଶ୍ଚିନ୍ତ ଆମକୁ ସେ ଖାଲରେ ପକେଇବା ପାଇଁ ଚେଷ୍ଟା କରୁଛି।
ମାନେ ଆମ ଠାରୁ 3 ହାତ ଦୂରରେ ଦେଖ ସେ ଖାଲ, ଦେଖିପାରୁଛ?
ନେଇଯାଇପାରେ ସେ ଖାଲ, ଦେଖିପାରୁଛ ତ?
କ୍ୟାମେରା ପୁରା ଆମର ସେ ଖାଲଟାକୁ ଫୋକସ କର କ୍ୟାମେରା,
କୋଉ ଟାଇପ ର ସାଉଣ୍ଡ ଆସୁଛି।
ଆମେ ଭିତରକୁ ଗଲେ ମୃତ୍ୟୁଟା ସୁନିଶ୍ଚିତ।
ମୁଁ ଯୋଉଠି ଟର୍ଚ ଦେଇଛି ସେଇ କ୍ୟାମେରାଟା ସେଇଠି ପକାଅ, ସେ ଖାଲଟାକୁ ଫୋକସ କର କି ଆମେ କେତେ ପାଖାପାଖି ହେଇଯାଇଥିଲୁ, ସେ ଆମକୁ କେତେ ପାଖକୁ ନେଇଯାଇଛି।
ମୃତ୍ୟୁ ସୁନିଶ୍ଚିତ। ମାନେ ସେଠୁ ସେ ଆମକୁ ପାଖକୁ ଟାଣିଲା। ଆମେ ଦେଖିଲେ ଆମେ ଚାରି ଜଣ ଅଛେ ନା, ଆମେ ସାହସରେ ଆସିଲେ, ଫିଣି ସାହସରେ ଆସିଲେ, ସେ ଆମକୁ ମାନେ କେତେ ଚାଲାକିର ସହିତ, ଚତୁରତାର ସହିତ ସେ ଆମକୁ ଡାକି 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 ଭିତରୁ ଭିତରକୁ ନେଇକି ଯାଉଛି।
ମାନେ ସେ ଆମକୁ ତାର ଲୋଭାସକ୍ତ ଦେଖେଇ ଭିତରକୁ ନଉଛି।
ମାନେ ମାରିଦେବାର ପୁରା ପ୍ରି ପ୍ଲାନ୍, ଜୀବନ କୋଉ ମୁହୂର୍ତ୍ତରେ ସେ ନେଇଯାଇପାରେ।
ତାପରେ ଜଙ୍ଗଲ ଭିତରେ ଜନ୍ତୁ ବି ଅଛନ୍ତି।
ଏଠି ଜୀବନ ପ୍ରତି ବିପଦ ଅଛି ଦିଲୀପ ବାବୁ, ଏଠୁ ଆମେ
ନିଶ୍ଚିନ୍ତ।
ଏଠି
ପଳେଇବା।
ଆମେ ଏଠୁ ଛାଡିବାଟା ଭାବୁଛୁ
ଆତ୍ମା ଭୂତ ପ୍ରେତଙ୍କର ଯେତିକି ବି ଭୟ, ଜଙ୍ଗଲ ଜନ୍ତୁ ମାନଙ୍କ ପ୍ରତି ବି ସେତିକି ଏଠି ଭୟ
ହଁ, ଆଉ ଗୋଟେ କଥା,
ସେତିକି ଭୟ।
ରହିବା ଦରକାର।
ନିଶ୍ଚିତ ନିଶ୍ଚିତ ନିଶ୍ଚିତ।
ଆମେ ଆମକୁ ଭଲ ପାଉଥିବା ଦର୍ଶକ ଦର୍ଶିକାକୁ କୌଣସି ଅନ୍ଧା ଘର ଭିତରେ କି କୌଣସି ମନ ଭିତରେ ଗୋଟେ କିନ୍ତୁ ପ୍ରଶ୍ନ ଆସିବାକୁ ଚାହୁଁନି। ସେ ଭାବୁଥିବେ ଯେ ଆମେ ଚାରି ଜଣ ଉପରେ କ୍ୟାମେରା ପଡୁଛି, ଆମ ପଛରେ ଆଉ ଚାରି ଜଣ ପାଞ୍ଚ ଜଣ ଥାଇପାରନ୍ତି। ମୁଁ କ୍ୟାମେରା ପର୍ସନକୁ କହୁଛି ଯେ କ୍ୟାମେରା ଚତୁଃପାର୍ଶ୍ୱକୁ ବୁଲେଇକି ନିଅ ଯେ ଆମ ଚାରି ଜଣ ଛଡା ତମ ପଛରେ କେହି ନାହାନ୍ତି କି ବ୍ୟାଗରେ କେହି ନାହାନ୍ତି କି ସେପଟରେ କେହି ନାହାନ୍ତି।
ଯଦି ବି ତାଙ୍କର କିଛି ଡାଉଟ ହଉଛି, କ୍ୟାମେରା ଆମକୁ ଦେଲେ ଆମେ ବି କ୍ୟାମେରାମ୍ୟାନକୁ ଦେଖେଇ ପାରିବୁ।
ହଁ, ଏଠି କ୍ୟାମେରା ଆଣନ୍ତୁ ଆମ ପାଖକୁ। ପର୍ସନ ଟିକେ ଚତୁଃପାର୍ଶ୍ୱକୁ ତମର ବୁଲାଅ ଯେ ଦର୍ଶକ ଦର୍ଶିକା ଭାବୁଥିବେ ଯେ ଆମେ ଚାରି ଜଣ ଅଛେ,
ଦେଖନ୍ତୁ ଦେଖନ୍ତୁ
ଏଟା ତ ସତ କଥା।
ଆମ ପଛରେ ଆଉ କିଏ ଥାଇପାରନ୍ତି କି ନାଇଁ, ଇଏ ଅଧିକା ଥାଇପାରନ୍ତି। ଚତୁଃପାର୍ଶ୍ୱକୁ କ୍ୟାମେରା ପର୍ସନ ବୁଲେଇକି ଦେଖାଅ, ଟର୍ଚ ପଛେ ଚିକୁନା ଗୋଟେ ଟର୍ଚ ପକାନ୍ତୁ, ସେ ଦେଖନ୍ତୁ ଯେ କେହି ଆମ ଚାରି ଜଣ ଛଡା, କ୍ୟାମେରାମ୍ୟାନ ଛଡା, ପାଞ୍ଚ ଜଣ ଛଡା ଦ୍ୱିତୀୟ ଲୋକ କେହି ନାହାନ୍ତି।
ଦେଖନ୍ତୁ, ସେଟା ବି ମୁଁ ନିଜେ କ୍ୟାମେରାମ୍ୟାନ କତିରୁ ବୁଲେଇକି ଆଣିକି ଦେଖେଇ ଦଉଛି। ସେ କ୍ୟାମେରାମ୍ୟାନ ବି ଜଣକ ସେ ନିଜେ,
ହଁ, କ୍ୟାମେରାମ୍ୟାନ ଜଣେ ନିଜେ,
ବାକି ଆମେ ରହିଲୁ ଚାରି ଜଣ।
ଆମେ ରହିଲୁ ଚାରି ଜଣ।
ପିଣ୍ଟୁ, କ୍ୟାମେରା ଧର।
ଭାଇ, ମତେ ଏଠି ଗୋଟେ କିଛି ଅଜବ ଲାଗୁଛି
କ୍ୟାମେରା ଧର। ହଁ,
ମତେ ବି ତ ସେଇଟା ଲାଗୁଛି ନା
ଏଇ ଯୋଉ ପାଣିର ଶବ୍ଦ ଆଉ ଏ ଅନ୍ଧକାର, ଏ ଜଙ୍ଗଲ, ମାନେ ବଡ ବିଚିତ୍ର ଲାଗୁଛି।
ବହୁତ ବହୁତ। ମାନେ ମୋ ଲାଇଫରେ ମୁଁ
ଭାଇ।
ନାଇଁ
ଏମିତି
ଦେଖିଲ ମୁଁ ଯୋଉ ଟର୍ଚଟା, ମୋ ଟର୍ଚ ପଏଣ୍ଟଟା ଯୋଉଠି ଦେଖିଲ, ଏଟା କିଛି ବନ୍ୟ ଜନ୍ତୁ, ଜଙ୍ଗଲ ସାପ କି କଣ ଏଇଟା ଦେଖିଲ?
ଚିକୁନା ଯୋଉ ଦିଲୀପ ବାବୁ ଟିକେ ମିଟର ଯୋଉ ପାରା ଯୋଉ EMI ମିଟର ମାଇଲ, EMI metre mile ଟିକେ,
ମୋ ଟର୍ଚଟା ଯୋଉଠି ପୁରା ଫୋକସ କରୁଛି ସେଇ ଜାଗାଟାକୁ ଦେଖ। ଏଟା କିଛି ଗୋଟେ ଏଇ ଜାଗାଟା ଏଇ ଜନ୍ତୁଟା ନା
ଟିକେ EMI metre ମାଇଲ।
ହଁ, ସେଟା ଗୋଟେ କଣ ଲାଗୁଛି ଜନ୍ତୁ ଭଳିଆ।
ସାପ କି
ଦେଖିବା, ମୁଁ ଯୋଉଠି ଟର୍ଚଟା ପକେଇଛି,
ହଁ ହଁ ହଁ, ତା ଆଖିରେ ପଡୁଛି ବୋଲି
ହଁ,
ମୋ ଟର୍ଚ ଯୋଉଠି ଦେଖିପାରୁଛ ତ?
ତା ଲାଇଟ ଟା କେମିତି ଦେଖାଯାଉଛି। ତା ଆଖିଟା
ମୋ ଟର୍ଚଟା ଯୋଉଠି ପଡିଛି ପୁରା ଦେଖିପାରୁଛ ତ?
ଏ ଭାଇ, ଜନ୍ତୁ ବିରାଟ ହେଇକି ସାପଟା ଇଏ।
ସେ
ଦେଖୁଛ ତ?
ତା ଆଖିରେ ଲାଇଟ ଟା ପଇଲାଠୁ କେମିତି ଦେଖାଯାଉଛି।
ଦେଖିପାରୁଛ ତ?
ଗୋଡା ନା ଅଜଗର ଟାଇପର ଜଣା ପଡୁଛି।
ନାଇଁ, ଏଠି ଜନ୍ତୁ ବି ମାନେ ଆମକୁ ଜନ୍ତୁ ବି କ୍ଷତି କରିପାରନ୍ତି।
ନା ନାଇଁ,
ହଁ, ଜନ୍ତୁ ବି
ନିଶ୍ଚିନ୍ତ ନିଶ୍ଚିନ୍ତ।
ଆମେ ଏଠୁ ବାହାରି ଯିବା ନିଶ୍ଚିନ୍ତ, ବହୁତ ଶୀଘ୍ର ବାହାରି ଯିବା ଜଙ୍ଗଲ ଭିତରୁ, ଆଉ ରହିବାନି।
ଆମକୁ କ୍ଷତି କରିବେ।
ଆମେ ଖାଲି ଟିକେ EMI ମିଟରଟା ପକେଇଲ, ମାଇଲେ ଦେଖିଆ, ମାଇଲେ।
ଠିକ ଅଛି,
ଇଏ ବାପା, ଇଏ ଏଭଳି ଗ୍ରୋ କରୁଛି।
ମୋ ଲାଇଫରେ ଏତେ ରାତିରେ ବୁଲିଛି, ବଟ୍ ଆଜି ଯୋଉ ଟାଇପ ର ଫିଲ୍ ହଉଛି,
ସେଇଠୁ କ୍ୟାମେରା, ମୁଁ କହୁ ସେଇଠୁ କ୍ୟାମେରା ନିଅ, ସେଇଠୁ କ୍ୟାମେରା ନିଅ।
ମାନେ କନଷ୍ଟାଣ୍ଟ ଦେଖନ୍ତୁ।
କନଷ୍ଟାଣ୍ଟ ସେ ଗ୍ରୋ କରୁଛି।
ପିଣ୍ଟୁ, କ୍ୟାମେରା କଏଦ ହଉଛି।
ଆଜ୍ଞା।
ୟେଲୋ କଲର ଦେଖୁଛ ନା?
ଆଜ୍ଞା।
ୟେଲୋ କଲର ଟିକେ ଦୂରରେ, ନାଲି ଚତୁର୍ଥ ଲାଇନ ନାଲି ମାନେ ହଉଛି ମାନେ 20 ଫୁଟ ପାଖରେ ଦୂରରେ, ଆଉ 5 ନମ୍ବର ନାଲି ମାନେ ସେ ପୁରା ମିଟର ପାଖରେ।
ରେଡ୍ ଆସିଗଲା, ରେଡ୍ ଆସିଗଲା, ରେଡ୍ ଆସିଗଲା, ଦେଖ ଦେଖ, ରେଡ୍ ଆସିଗଲା ଭାଇ।
ମାନେ ଏଠି ଭୂତ ପ୍ରେତଙ୍କର ଯେତିକି ଆମ ପାଇଁ ବିପଦ, ଜଙ୍ଗଲ ଜନ୍ତୁ ବି ସେତିକି ଆମ ପାଇଁ ବିପଦ।
ବିପଦ।
ଏଠୁ ଆମେ ଏବେ ପଳେଇବା।
ଆମେ ମୋ ମତରେ ଏ ଜାଗାରୁ
ଏଠୁ ବ୍ୟାକ୍ କରିଯିବା। ଏ ମୁହୂର୍ତ୍ତରେ ଜାଗା ରହିବା ପାଇଁ ଅନୁକୂଳ ପରିବେଶ ଇଏ ନୁହେଁ।
ଆମେ ଆମ ଦର୍ଶକ ମାନଙ୍କୁ ଆମେ ଦେଖେଇ ପାଇଲେ ଆମ ଜୀବନକୁ,
ହଁ,
ଦରକାର ପଡ଼ିଲେ ସେ ଆମକୁ ଆଉ କୁଆଡେ ନେଇଯିବେ, ତା ପୂର୍ବରୁ ଆମେ ପଳେଇବା।
କାହିଁକିନା ସିଏ ଆମକୁ ସେପଟରୁ ବୁଲେଇ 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 ଆଣି ଖାଲରେ ପକେଇବା ଯୋଜନା, ମାନେ କେତେ ଚତୁରତା ସହିତ ପାଖକୁ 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 ପାଖ ଡାକି ଡାକି ସେଟା
ଆମେ ବି ଯଦି ଏମିତି ତା ପଛରେ ଯାଇଥାନ୍ତେ ବି, ରାସ୍ତା
ଯୋଉଟା
ଗୋଟେ
ଆଗ କିଛି ବାଟ
ଯୋଉ
ଭଲ ଭଲ କଥା ଚିକୁନୁ କହିଲେ ଯେ ସିଏ ଆମକୁ ଡାକି ଡାକି ଭିତରକୁ ନେଇଯାଇଛନ୍ତି ତ,
ଯାଇଥିଲେ ବି।
ନେଇଯାଏ।
ତାପରେ ଯୋଉ ଲୋକ ଏପଟେ ଯିବା ଆସିବା କରନ୍ତି, ଯୋଉ ପର୍ଯ୍ୟଟନ ମାନେ ଆସିଥିଲେ, ଏଠି କପିଳାସ ଶିବ ମନ୍ଦିର ଅଛି,
ନେଇଯାଉନି ତ?
ହଁ,
ଯାହା କହିଥିଲେ ତାର ସତ୍ୟତା ନିଶ୍ଚିନ୍ତ
ନିଶ୍ଚୟ ନିଶ୍ଚୟ।
ନିଶ୍ଚିନ୍ତ।
ଆମେ ଫିଲ୍ କଲେ।
ମୁଁ ସେ କଥା ବି ପିଣ୍ଟୁ ବାବୁ କହୁଛି, ଯେ ଦର୍ଶକ ଦର୍ଶିକାଙ୍କର ଭଲ ପାଇବା ଆଶୀର୍ବାଦ ନଥିଲେ ଆମେ ଏ ଜାଗାରେ ପହଞ୍ଚିବା ପାରିନଥାନ୍ତେ, ସ୍ୱପ୍ନ ବି ଦେଖିବା କଷ୍ଟଦାୟକ।
ନା, ସେ
କଦାପି ସମ୍ଭବ ନୁହେଁ।
ଏ ଜାଗା ଆସି ଭିଡିଓ କରି ରିସର୍ଚ୍ଚ କରି ଦର୍ଶକଙ୍କ ପାଖରେ ସତ୍ୟକୁ ଉପସ୍ଥାପନା କରିବା।
ଯୋଉ ଫାଷ୍ଟ ଭିଡିଓରେ ଯେତିକି ସପୋର୍ଟ, ଯେତିକି ଭଲ ପାଇବା ମିଳି,
ଭାଇ, ଟିକେ ଟର୍ଚ ଟିକେ ମାଇଲ, ସେପଟୁ ଟର୍ଚ ମାଇଲ। ଏଟା କଣଟା?
ଦେଖୁଛ ତ,
ଏ ଭାଇ
ଦେଖୁଛ ତ, ଦେଖ ସେପଟରୁ ସିଏ ଆମକୁ ଏପଟକୁ ପୁଣି ଆଇଲା, ଦେଖୁଛ
ମାନେ ଦେଖ, ମାନେ କେତେ ଥର ସେ ତିନି ଥର ଦେଖେଇ ସାରିଲାଣି,
ଦେଖ,
ତ,
ତିନି ଥର ସେ ଦେଖେଇ ସାରିଲାଣି।
ଆଇଲା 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 ଆଇଲା, ଏପଟକୁ
ଦେଖୁଛ, ଆଇଲ ଆସ ଆସ,
ଆଇଲ ଦେଖି।
ଆଇଲା, ଏପଟକୁ ଆସିଲ,
ଦେଖୁଛ ତ ତମ କେତେ ଆଡେ ସିଏ ଆମକୁ ବୁଲଉଛି, ଦେଖୁଛ ତ।
ଦେଖିଲ,
ମାନେ ମୁଁ ମତେ ଲାଗିଲା ଚାଲି ଚାଲି ଯାଉଛି ଆମ ଗାଡି ଆଗରେ।
ଦେଖ, ସେ ସେପଟରୁ ଆଇଲା, ଏପଟକୁ ବି ଖାଲ, ଏପଟେ ବି ଖାଲ। ମାନେ ଯଦି ଆମେ ଦୌଡ଼ିକିରି ଆସିକିରି, ମାନେ ଗୋଟେ ସପୋଜ ମୁଁ ଉଦାହରଣ ଦଉଛି, ଆମେ ଦୌଡ଼ିକି ଏମିତି ପଶିଗଲେ ଆମେ ଏମିତି ଖାଲ ଭିତରକୁ ପଳେଇଥାନ୍ତେ, ବୁଝିପାରୁଛନ୍ତି?
ମୁଁ ମାନେ ତମେ ମାନେ ଦେଖି ସାରିଲ, ମୁଁ ବର୍ତ୍ତମାନ ସୁଦ୍ଧା ଦେଖିନଥିଲି, ପ୍ରକୃତରେ ଦେଖିଲି।
ସେ ଖାଲ ଭିତରକୁ ଆମେ ବର୍ତ୍ତମାନ ପଳେଇଥାନ୍ତେ। ଏଇଟା କଣ, ଏଇଟା କି ବୋର୍ଡ ଟିକେ ନେଲ କ୍ୟାମେରାରେ?
ପୁରା ଆକୁରେଟ ଗୋଟେ ମାନେ ଶାଢୀ ପିନ୍ଧିକି ଯାଉଛି। କ୍ୟାମେରା ଦେଖିଲ, ଏଇଟା କୋଉ ଜାଗା ଏଇଟା?
ଏଇଟା ଢେଙ୍କାନାଳ ବନଖଣ୍ଡ।
ଭାଇ ଭାଇ,
ସେ ଆମେ ଦୌଡ଼ିକି ଯଦି ଆସିଥାନ୍ତେ ଆମେ ଖାଲରେ ପଡ଼ିଥାନ୍ତେ,
ନିଶ୍ଚିତ।
ସେଠି ସେମିତି ଆମେ ଯୋଉ ସେପଟକୁ ଗଲେ ସେମିତି କଲାନି କି?
ନିଶ୍ଚିତ ଖାଲରେ ପଡ଼ିଥାନ୍ତେ। ଇଏ ମାନେ ଗଛ ଯୋଉ ବର୍ତ୍ତମାନ ହଲିଲା ବର୍ଷା,
ସେପଟରେ ଯେମିତି ଆମେ ଯାଇଥିଲେ,
ଆଉ କୋଉ ଗଛ ନାହିଁ, କେବଳ ସେଇ ଗୋଟିଏ ଗଛ ହଲିଲା।
ସିଏ ଯୋଉ ପଟେ ଆମକୁ ଡକଉଛି ସେଇପଟ ଗଛ ହିଁ ଏମିତି ହଉଛି,
ଗୋଟିଏ ଗଛ ମାନେ ସିଏ ଏପଟେ ଦେଲା, ଆମେ ଏଠିକି ଆଇଲେ, ବର୍ତ୍ତମାନ
ହଁ,
ସିଏ ଏପଟ ଗଛକୁ ଯାଉଛି।
ଏପଟେ ହରକତ ଆରମ୍ଭ କଲା ଏପଟରେ। ସେ ମାଇଲ ଦିଏ ତ ମିଟର
ମୁଁ କିନ୍ତୁ ଭାବିଲି କଣ ଜାଣିଛ ନା, ବର୍ଷା ହେଲା।
ସେଇ ବା
କଣ ହେଲା?
କଣ ହେଇଛି?
କଣ
କହ।
କାନ୍ଦିଲା ସାଉଣ୍ଡ ଆସୁଛି, ଟିକେ କାନେଇଲ।
ହଁ, ଗୋଟେ ସାଉଣ୍ଡ ଆସୁଛି,
ରୁହ ରୁହ ରୁହ, ଟିକେ ରହିଲ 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 ରହିଲ, ଟିକେ ରହୁତା, ଟିକେ ରୁହ, ଶୁଣ।
ଟିକେ ରହିଥା, ଶୁଣ।
ପୁରା ସାଇଲେଣ୍ଟ। ଏଇଟା ଭାଇ,
ଲାଇଟ୍ ବନ୍ଦ, କ୍ୟାମେରା ଲାଇଟ୍ ବନ୍ଦ କଲ, ପୁରା ଲାଇଟ୍ ବନ୍ଦ କରିଦିଅ, ପୁରା ଲାଇଟ୍ ବନ୍ଦ କରିଦିଅ। ଏ ଭାଇ ସତ ଏଇଟା, ଆମେ ବି ଶୁଣିପାରୁଛୁ, ଆମେ ବି ଶୁଣିପାରୁଛୁ। ଏ ଭାଇ
ଭାଇ ନା, ଆଉ ଏଠି ରହିବା ନାହିଁ।
ନାଇଁ ପିଣ୍ଟୁ ଏଠୁ ପଳେଇ ଆସ,
ପଳେଇବା ଆସ।
ଏଠି ଜମା ରହିବାନି,
ଏଠୁ ପଳେଇବା,
ଆମେ
ଯୋଉ ହରକତ କଲାଣି
ଆଉ ହରକତ ଏଠି ରହିହବନି।
ବି ଦେଖେଇ ପାଇଲୁ, ଆମ
ମାନେ କେତେବେଳେ ବି କଣ ହେଇପାରେ,
ଆମେ ବାରମ୍ବାର କହିସାରିଛୁ, ଆମେ
ଚେଷ୍ଟା ଦ୍ୱାରା ଆମେ ଯେତିକି ଦେଖେଇ ପାଇଲୁ ପାଇଲୁ।
କେତେବେଳେ ବି କଣ ହେଇପାରେ, କିଛି କହି ହବନି।
ଯେତିକି ଆମ ଜୀବନ ପ୍ରତି ଜୀବନ ବଞ୍ଚେଇକିରି ଯେତିକି ସତ୍ୟ ଉପସ୍ଥାପନା କରିପାରିବୁ ଆମେ ସେତିକି ହିଁ କରିପାରୁଛୁ। ଆଉ ଆମକୁ ଦର୍ଶକ କ୍ଷମା କରିବେ ଯେ ଆମେ ଆଉ ବେଶୀ ରିସର୍ଚ୍ଚ କରିପାରୁନାହୁଁ ପାରାନର୍ମାଲ ଉପରେ, ଘୋଷ୍ଟ ଉପରେ, କାହିଁକିନା ଆମ ଜୀବନ ପ୍ରତି ଏଠି ବିପଦ ଅଛି।
ଆମ ଜୀବନ ପ୍ରତି ଏଠି ବିପଦ, ଆମକୁ ବି ଆମେ ବି ଜାଣିପାରୁଛୁ ଆମ ଜୀବନ ପ୍ରତି ବି ବିପଦ।
ଆମେ ଏଠୁ
ଭୂତ ଏବଂ ମଣିଷ ଭିତର ସତ୍ୟତାକୁ ଆମେ ଏଠି ଲୋକଲୋଚନକୁ ବି ଆଣିଲୁ, ସତ୍ୟତା ବି ଆମେ ଦେଖେଇଲୁ। ଗୋଟେ ସାଉଣ୍ଡ, କିଛିଟା ସ୍ପିରିଟ ଯାହାକି ଆପଣଙ୍କ ସାମ୍ନାରେ ଦେଖେଇଲୁ। ଏବେ ଆମେ ଏଠୁ ବିରତି ନବା।
ବିରୋଧୀ ନେବା,
ବିରତି ନେଇ ପଳେଇବା। ଆଉ ଗୋଟେ ଛୋଟ କଥା କହୁଛି, ଆମେ ତ ଜଙ୍ଗଲରୁ ବାହାରି ସାରିଲେଣି। କିଛି ଦର୍ଶକ ବହୁତ ଭଲ କମେଣ୍ଟ ଦଉଛନ୍ତି, ଯୋଉ ସେ କମେଣ୍ଟ ପଢିଲା ବେଳକୁ ଆମକୁ ଏତେ ଉତ୍ସର୍ଗ, ଏତେ ଶକ୍ତି କି ଏତେ ବଳଶାନ ହଉଛି, ଆହୁରି ମନୋବଳ ବଢୁଛି।
ଆମ ମନୋବଳ ଆହୁରି ବଢେଇ ଦଉଛି ଯେ ତାଙ୍କ ପାଇଁକା ଆମେ ଆହୁରି କିଛି ନୂଆ ନୂଆ ଜାଗାକୁ ଯାଇକି।
ଟିକେ ଆଗରେ ଚାଲ, ଯାଇକି ଫାଙ୍କା ଜାଗା ଦେଖି ଗାଁ ପାଖରେ ଯାଇକି ଆମେ କହିବା ଏଠୁ ପଳେଇବା ଚାଲ।
ହଁ, ଏଠୁ ପଳେଇବା, ଏ ଛାଡ଼ିଦବା। ନେଲୁ ନେଲୁ
ଚାଲ। ଦର୍ଶକ, ଆମ ସମୟଟା ବି ଯଦି ଦେଖାନ୍ତେ, ମୋ ଘଣ୍ଟାଟା ବର୍ତ୍ତମାନ ମୋରି ଘଣ୍ଟାରୁ ଦେଖିଲେ 1:23।
ଜାଗାଟାକୁ ଦିଲ୍ଲୀପ ବାବୁ ନିଅ।
ଜାଗାଟା ନିଅ ଯେତିକି ନା ସ୍ଥାପିତଟା କୋଉ ମସିହାରେ ହେଇଥିଲା ସେଇଟା ଟିକେ ରେକର୍ଡିଂ କର। 1999 ମସିହା, ଭାବିନୁ ଆଜିକି କେତେ ବର୍ଷ ହେଇଗଲାଣି।
ମାନେ ଏଇ 99 ବାତ୍ୟା ମସିହା।
ବାତ୍ୟା ମସିହା ଏଇଟା,
ବାତ୍ୟା ମସିହାରେ ହେଇଥିଲା। ଇଏ ହଉଛି
ମାନେ
ହରିପୁର ଯୋଉ ଡ୍ୟାମ, ଏଇ ଯୋଉ ଡ୍ୟାମ ଆପଣ ଦେଖିଲେ ଏଠି ଦର୍ଶକଙ୍କୁ ଦେଖେଇବା, ସେ ଡ୍ୟାମ ବି ଆମ କ୍ୟାମେରାରେ କଏଦ କରିବା, ସେ ଜାଗାକୁ ଯିବା। ଏ ଡ୍ୟାମ ହଉଛି ପ୍ରାୟ 100 ବର୍ଷର କି 150 ବର୍ଷର। ଏ ଡ୍ୟାମରେ କୌଣସି କାରବାର କି ଚଳପ୍ରଚଳ ନାହିଁ। ଏ ଡ୍ୟାମରେ କେବଳ ବର୍ଷକୁ ଦୁଇଥର ଚଳପ୍ରଚଳ ହଉଛି, ଶ୍ରାବଣ ମାସର ଯୋଉ ଜଳାଭିଷେକ, ଯୋଉ ଚାରିପାଳି କାଉଡ଼ି ଯାତ୍ରା, ସେଇ କାଉଡ଼ି ଯାତ୍ରାରେ ମାସେ ଯୋଉ ଚାରିପାଳି ଯେତିକି କାରବାର, ଏବଂ ଶିବରାତ୍ରି ଜାଗର ଯୋଉ ସେଦିନ କିଛି ପର୍ଯ୍ୟଟନ ଏଠି ଗାଧେଇଥାନ୍ତି।
ଗୋଟିଏ ଥର ତ ଏଇ ଶ୍ରାବଣ ମାସରେ ସେଇ ମାସଟା ତ।
କିନ୍ତୁ ସେ ପର୍ଯ୍ୟଟନ ଯୋଉ ଗାଧେଇବା ଭିତରେ ଏଠି କାହିଁକି ଏ ଜାଗା ହଣ୍ଟେଡ ପ୍ଲେସ୍ ହେଲା, କିଛି ଛୋଟ ଛୁଆ ବୁଡ଼ିକି ମୃତ୍ୟୁବରଣ କରିଛନ୍ତି କି କିଛି କାଉଡ଼ିଆ ବି ମୃତ୍ୟୁବରଣ କରିଛନ୍ତି ସେ ଡ୍ୟାମରେ ବୁଡ଼ିକିରି। ଆଉ ରହିଲା ଏଇ ଯୋଉ ଘର, ଇଏ ହଉଛି ସେ ଡ୍ୟାମର ହଉଛି ଅଫିସ। ଏ ଅଫିସ
ବହୁ ପୁରୁଣା ଅଫିସ ଲାଗୁଛି ତ।
ବହୁତ ପୁରୁଣା
ବହୁ ପୁରୁଣା ବା, ଦେଖିଲେ ବା ଏଠି 1999 ମସିହାରେ ଏଟା ସ୍ଥାପିତ ହେଇଛି।
ଅଫିସ। ଆଉ ଏ ଅଫିସ ପ୍ରାୟତଃ 10-20 ବର୍ଷ ହେଲାଣି ଗେଟ୍ ଖୋଲା ହେଇନି କି ସେ ଗ୍ରିଲ୍ ଆପଣ ଭିତରକୁ ଗଲେ ଜଣା ପଡ଼ିବ କୋଉ ଟାଇପର ଜଙ୍ଗଲ ଗେଟ୍।
ଦେଖିପାରୁଥିବେ କୋଉ ଟାଇପର ଜଙ୍ଗଲ ତା ଭିତରେ ଚାଲେ।
ଇଏ 10 ବର୍ଷ କି 12 ବର୍ଷ ହେଲାଣି ଖୋଲା ହେଇନି। ଆଉ ଗୋଟେ ଛୋଟ କଥା ହଉଛି, ଭୂତ ପ୍ରେତ ରୁହନ୍ତି କାହିଁକି? ଭୂତ ପ୍ରେତ ରହିବାର ମୁଖ୍ୟ କାରଣ ହଉଛି ଆମର ଏଠି ନା ଆମର ଘରେ କ'ଣ ସକାଳେ ଏଠି ନା ସନ୍ଧ୍ୟା ଦିଆହଉଛି, ନା କୌଣସି ଲାଇଟ୍ ଜଳୁଛି, ନା କୌଣସି ସକାଳେ ଜଣେ
ନା, କିଛି ନାହିଁ।
ମୁଖ୍ୟତଃ କାରବାର ହେଇନି ନା, 18-20 ବର୍ଷ କାରବାର ନାହିଁ, ପଡିକି ରହିଯାଇଛି।
କାରବାର ହଉନି, ଧୂପ ଦିଆ ହଉନି କି କୌଣସି ମଣିଷ ଗନ୍ଧ। ମଣିଷ ଗନ୍ଧଟା ହଉଛି ସବୁଠାରୁ ବଡ଼, ମାନେ ଆତ୍ମା ପ୍ରେତ ଆତ୍ମାଙ୍କର ବଡ଼ ଶତ୍ରୁ ହଉଛି ମଣିଷ ଗନ୍ଧ। ଏଠି ମଣିଷ ଗନ୍ଧ ବି କୋଉଠି ବାଜିବାର ନାହିଁ। ହଉଛି ସେହି 100 କି 50 ବର୍ଷ ପୁରୁଣା ଡ୍ୟାମ୍, ଯୋଉ ଡ୍ୟାମ୍ କଥା ଆମେ ଦର୍ଶକଙ୍କୁ ଏଇ ପାଖ ଯୋଉ ଆମର ତାଙ୍କର ଅଫିସ ଘର ପାଖରେ କହୁଥିଲେ, ଇଏ ହଉଛି ସେଇ ପୁରୁଣା ଡ୍ୟାମ୍।
ହଁ,
ଅଫିସ ପାଖରେ କହୁଥିଲେ, ଏଠିକା ଲୋକ ବି ଆମକୁ ଜଣେଇଥିଲେ ଯୋଉ ଡ୍ୟାମ ବିଷୟରେ କହୁଥିଲେ।
ଜଣେ
ଜଣେଇଛନ୍ତି। ଆତ୍ମା ପ୍ରେତ ଆତ୍ମା ଇଏ ଏରିଆରେ
ନିଶ୍ଚିନ୍ତ ଏ ପ୍ରେତାତ୍ମା ରହିଥିବ, କାରଣ ଇଏ ଯୋଉ ଜଳ ଯୋଉ ରେଟରେ ପାଣି ଅଛି ଏ ଯୋଉ ଡ୍ୟାମରେ, ଏଠି ବୁଡି ମରିବାଟା ସ୍ୱାଭାବିକ କଥା। ଆଉ ବାକି ରହିଲା ଏଇ ଯୋଉ ଆଦିବାସୀ ଏରିଆ ଅଛନ୍ତି, ଛୋଟ ପିଲା,
ବୁଡି ମରିଯିବା ଗୋଟା ସ୍ୱାଭାବିକ ନୁହେଁ। ଏଠି ମାନେ ରହୁଛି, ଏ ପାଣିରେ ସ୍ପିରିଟ ରହୁଛି, ଯିଏ
ନିଶ୍ଚିନ୍ତ।
ନାଇଁ ନାଇଁ ନାଇଁ
କି ଗାଧେଇବା ଟାଇମରେ
ହଁ,
ନାଇଁ, ଗୋଟେ ମାଟା ହେଇ ରହିବ।
ଏକୁଟିଆ। ଚାଲୁନାହାନ୍ତି ଆମେ ଆଗକୁ ଯାଇ ଦେଖିବା କଣ ସେ ଡ୍ୟାମରେ ଅଛି।
ହଁ, ସେ ହରିପୁର ଡ୍ୟାମ୍ ଟା ଦେଖେଇବା।
ଚାଲ ଦେଖିବା।
କ୍ୟାମେରା ଭାଇ ଆସ, ଯିବା ଆଗକୁ।
କ୍ୟାମେରା ଭାଇ ଆସନ୍ତୁ, ବାଡ଼ିଟା ପ୍ରୋଜେକ୍ଟଟା ପୁରା ନିଅନ୍ତୁ। ହଁ, ଏଇଠୁ ମାର, ସେ ପୁରା ନିଅନ୍ତୁ, ଭିଉଟା ପୁରା ନିଅନ୍ତୁ। ଏ ଯୋଉ ରିଙ୍ଗ ବନ୍ଧ ହେଇଛି ଏ ଡ୍ୟାମ୍,
ଏ ତ ଭୟାନକ, ମାନେ ପାଣି ଭରପୁର ପାଣି ରହିଛି ପୁରା।
ହଁ, ଭରପୁର ପାଣି। ଇଏ ପ୍ରାୟ 20-30ଟା ପାହାଡର ପାଣି ଗଡ଼ିକିରି ଷ୍ଟକ୍ କରାହେଇଛି, ପ୍ରୋଜେକ୍ଟ କରାହେଇଛି।
ଆଚ୍ଛା, ତା ମାନେ ଇଏ ଯଦି ଆମେ ଗୋଟେ ହଁ,
ଏ ବନ୍ଧଟାକୁ ଟିକେ ନିଅନ୍ତୁ।
ଆମର ଯୋଉ ଘରକୁ ଆମେ ଯାଇଛେ ରିସର୍ଚ୍ଚ ଭିଉଟା ଟିକେ ନେଇଗଲ ସେ
ଯଦି
ହଁ, ଦୂରକୁ ଟିକେ ନେଲ।
ଘରର।
ଏ ଭାଇ ପୁରା ବଙ୍ଗଳା ଟାଇପର ଇଏ ଅଛି।
ଇଏ ଡାକ ବଙ୍ଗଳା ବା।
ବାକି ରହିଲା ଯିଏ ଅଜଣା ଲୋକ, ଯଦି ବି ତମେ ଜାଣିନଥିବ ଏଠି ଗାଧେଇବାକୁ ପଳେଇ ଆସିଛ କି ସନ୍ଧ୍ୟା ସମୟରେ କିଛି ଗୋଡ ହାତ ଧୋଇବାକୁ ପଳେଇ ଆସିଛ ଭୁଲରେ, ତାମାନେ ଏ ପ୍ରେତାତ୍ମା ଭୂତ ତ ଟାଣି ନେଇଯିବ ଆରାମସେ।
ହଁ, ସେ ସ୍ପିରିଟ ଟାଣୁଛି ବା, ନଉଛି ବା।
ନଉଛି ବା, ନେଇଯିବ ନୁହଁ, ନେଇଛି, ନେଇଛି ତ ବହୁତ ଲୋକ ଏଠି ମାରିଛି।
ଇଏ ଆଉ ଗୋଟେ ଛୋଟ କଥା, ଦର୍ଶକ ଆମର ଦର୍ଶକ ଭଲ ପାଉଥିବା ଦର୍ଶକ ଏବଂ ଆଉ କିଛି ନୂତନ ପରିବାର ଯୋଉମାନେ ଆମ ସହିତ ଯୋଡ଼ି ହେଉଛନ୍ତି, ସେ ନିଶ୍ଚିନ୍ତ ଏ ଜାଗାଟା ଉପରେ ଟିକେ ଚିକୁନାକୁ କରେଇବ। ଇଏ ଡ୍ୟାମଟାକୁ ସେ ନିଅନ୍ତୁ। ବର୍ତ୍ତମାନ ସମୟ ଯେତେଟା ହେଇଛି ବର୍ତ୍ତମାନ ଦେଖେଇବା ଦର୍ଶକ, ଏ ଡ୍ୟାମଟାକୁ ନିଅନ୍ତୁ, ସେ ନିଜେ ଅନୁଭୂତି କରିବେ ଯେ A1।
ଆଉ ଗୋଟେ କଥା ଭାଇ ଜାଣିଛ ତ, ଏଇ ଜାଗାରେ ଆଗରୁ କେତେ ଆଲବମ ଫିଲ୍ମ ଏଠି ସୁଟିଂ ହୁଏ। ଏବେ ଏଇ ଯୋଉ ରିସେଣ୍ଟ ଏଇ ଯୋଉ ଭୟାବହ ବାହାରୁଛି ସବୁ ଆତ୍ମା ଫାତ୍ମା ପ୍ରେତାତ୍ମା ବାହାରୁଛି, ଆଉ ଆସୁନାହାନ୍ତି ଏଠି କିଛି। ଆମର ଏଠି ଆଉ ସୁଟିଂ ଫୁଟିଂ କିଛି ବି ହଉନି, ପୁରା ବନ୍ଦ ଏଠି।
ସୁଟିଂ ପୁରାପୁରି ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି।
ଏ ଯୋଉ ଏ ଡ୍ୟାମଟାକୁ ଦେଖି ମାନେ ଦେଖିଲେ, ଏ ଯୋଉ ବର୍ତ୍ତମାନ ରାତି 2:30 ସମୟରେ ସେ ନିଜେ ଅନୁଭୂତି କରିବେ ଯେ ନାଇଁ, ଯେ ଓଡ଼ିଶାର ନୂତନ ଆରମ୍ଭ କରିଥିବା paranormal research A1 hunter boys ଯୋଉ ଘଟଣା ନୂଆ କରିବାକୁ ଚାହୁଁଛି ଏବଂ ଯେକୌଣସି ସତ୍ୟ ଘଟଣା ଉପରେ ଆଧାରିତକୁ ବିଷୟବସ୍ତୁକୁ ଆଣିକିରି ଆମେ ଦର୍ଶକ ଦର୍ଶକ ପାଖରେ ଉପସ୍ଥାପନା କରୁଛୁ।
ଗୋଟେ କିଛି ଗୋଟେ ନୂଆ କରିବାକୁ ଯାଉଛି।
ଆଉ ସେ ନିଶ୍ଚିନ୍ତ ଆମର ଯୋଉ
କ୍ୟାମେରା କଣ ହେଲା ଭାଇର?
ହେଲା, କଣ ହେଲା? କ୍ୟାମେରା ଉଠେଇଲ, କ୍ୟାମେରା।
ଭାଇର କଣ ହେଲା?
କଣ ହେଲା?
ହେ ପିଣ୍ଟୁ, ପିଣ୍ଟୁ,
ପିଣ୍ଟୁ, ପିଣ୍ଟୁ, ଏ ପାଣି ଆଣେ, ପାଣି, ପାଣି, ପାଣି ଧର।
ପାଣି ପାଣି ପାଣି
ପିଣ୍ଟୁ,
ଭାଇ,
ପାଣି ପାଣି
ପାଣି ଆଇଲ
କଣ ହେଲା ତୋର?
ରୁମ ପାଣି ଆଣେ, ପାଣି ଆଣେ, ପାଣି ଆଣେ,
ଗାଡ଼ିରୁ, ଜିତ ଜିତ, ଗାଡ଼ିରୁ ପାଣି ଆଇଲ,
ପିଣ୍ଟୁ, ପାଣି ଆଇଲ।
ରୁମ ପାଣି ଆଣେ, ପାଣି ଆଣେ, ପାଣି ଆଣେ।
ଜିତ, ଗାଡ଼ିରୁ ପାଣି ଆଇଲ, ଗାଡ଼ିରୁ ପାଣି ଆଣ, ଗାଡ଼ିରୁ ପାଣି ଆଣ, ପାଣି ମାଇଲ।
ଧଲେ ଧଲେ, ଟର୍ଚ ଧର, ଟର୍ଚ ଧର, ଟର୍ଚ ଧର।
ପିଣ୍ଟୁ, କଣ ହେଲା ତୋର?
ଟର୍ଚ ଧର।
ପାଣି ଛାଟିଲ, ପାଣି ଦେଲ, ପାଣି, ପାଣି, ପାଣି ମାଇଲ, ପାଣି ମାଇଲ, ପାଣି ମାଇଲ, ପାଣି ମାର, ପାଣି ମାର। ପିଣ୍ଟୁ, ଏ ପିଣ୍ଟୁ,
କିନ୍ତୁ କଣ ହେଲା?
କଣ ହେଲା ତୋର?
କଣ ହେଲା କିରେ? ଆଁ, ହେଲା କଣ?
କହିଲୁ କଣ କେମିତି କଣ? ଆଁ,
କଣ ହଠାତ୍ କରି ପଡ଼ିଲୁ?
ମତେ ଏମିତି କିଏ ପେଲିଦେଲା,
ମୁହଁ ପୋଛ, ମୁହଁ ପୋଛ, ମୁହଁ ପୋଛ, ମୁହଁ ପୋଛ, ମୁହଁ ପୋଛ।
ମୋ ପଛୁ, ମୋ ପଛୁ।
କଣ ହେଲା ତୋର?
ହେଲା କଣ?
ମୋ ସାଇଡରେ ଯେମିତି ଗୋଟେ କିଏ ଆସିଲା, ମତେ ଏମିତି ପେଲିଦେଲା ଟାଇପର ଲାଗିଲା।
ଉଠିଲୁ, ଉଠିଲୁ, ଉଠିଲୁ। କୋଉ ଜାଗାରେ
ସେ ସମୟ କୋଉ ଜାଗାରେ?
ଏଇ ସାଇଡରେ ଜଷ୍ଟ ମୁଁ ସେ ଘର ସୁଟିଂ କରିକି ଆସିଛି ତ, ମୁଁ ଜଷ୍ଟ ବୁଲିଛି, ମତେ ଗୋଟେ ଲାଗିଲା ଯେମିତି ସେ ଘରୁ ଗୋଟେ କିଛି ସ୍ପିରିଟ ଟାଇପର ଆସିଲା।
ହଁ,
ତ ମୁଁ ଡାକିଲୁନୁ,
ଦେଖ,
ମୁଁ ଜାଣିପାରିଲିନି, ମତେ କଣ ଗୋଟେ କରି ମତେ ଯେମିତି ଲାଗିଲା ମୁଁ ଆଉ ମୋ ଭିତରେ ହିଁ ନାହିଁ।
ଶୁଣ ତ, ଟିକେ କାଠ ପାଣି ପକେଇଲ। ନିଜ ସେଫ୍ଟି ପାଇଁ ଆମେ କିଛି ହନୁମାନ ସିନ୍ଦୁର, ହନୁମାନ ବିଭୂତି
ତ ଡାକି ପାରିଥାନ୍ତୁ ତ। ଆରେ ଆମେ ଭାବୁଛୁ ତୁ ସୁଟିଂ
ମୁଁ କିଛି
ଏବଂ କାଠ ପାଣି ଏଇ ସବୁ ଆମ ସହିତ ଆମେ ଯେତେବେଳେ
କରୁଛୁ, ଆମେ ଆଗେ ଆଗେ ଚାଲିଛୁ।
ମାନେ ମୁଁ ଜାଣିପାରିଲିନି ମୁଁ।
ପାରାନର୍ମାଲ ଉପରେ ରିସର୍ଚ୍ଚ କରିବାକୁ ଭାବିଥିଲୁ, ଆମେ ଜାଣିଛୁ ଆମ ସହିତ କିଛି ନା କିଛି ଘଟିବ, ସେଥିପାଇଁ କିଛି ନା କିଛି ଆମେ ନିଜ ସେଫ୍ଟି ପାଇଁ ଆଣିଥାଉ।
ଭାଇ ଧଇଲୁ ତ।
ଏଇଟା ଧରିଥାଅ।
ଭଲ ଲାଗୁଛି ତ ଏବେ? କଣ ଲାଗୁଛି କହିଲୁ?
ଭଲ ଲାଗୁନି, ମୁଣ୍ଡ ଟିକେ ଓଜନ ଓଜନ ଲାଗୁଛି।
ପୁରା ଓଜନ ଲାଗୁଛି। ଆରେ ଆମେ ଭାବୁଛୁ ତୁ ସୁଟିଂ କରୁଛୁ, ଆମେ ଆଗେ ଆଗେ ଚାଲିଛୁ।
ଆରେ ଆମେ ଆଗରେ ମୁଁ ମୋର ମାନେ କହି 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 ଚାଲିଛି।
ନାଇଁ, ମୁଁ ଡାକିବାକୁ ଚେଷ୍ଟା କଲି ବି।
ଯେତେବେଳେ ଅନ୍ଧାର ହେଇଗଲା, ମୁଁ କହିଲି କଣ ଅନ୍ଧାର ହେଇଗଲାଣି କଣ ଦେଖିଲ ଟର୍ଚ କିଛି ନାହିଁ।
ଆମେ ବି କଣ ଅନ୍ଧାର, ଟର୍ଚ କିଛି ନାହିଁ, ଟର୍ଚ ବୁଲୁଥିଲା, ଟର୍ଚ ନାହିଁ, ପୁରା ଅନ୍ଧାର।
ନାଇଁ, ମୁଁ ଡାକିବାକୁ ଚେଷ୍ଟା କରୁଥିଲି, ବଟ୍
ଆମେ କହି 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 ଆମେ ଉଠିଲୁ ପ୍ରାୟ 50 ଫୁଟ।
ପାଣି ପିଇବୁ?
ମୁଁ କିଛି କହିପାରୁନଥିଲି।
ପାଣି ଥିଲା କି ଗାଡିରେ?
ଗୋଟେ ପାଣି ଅଛି କି? ପାଣି ଟିକେ ଦେଲ ପିଇବାକୁ।
ହଁ, ପାଣି ଅଛି।
ଆଣିଲ ଗାଡି, ଆଣିଲ ଗାଡିରୁ ପାଣି ଆଣିଲ।
ଭାଇ, ମତେ ଆଉ ଭଲ ଲାଗୁନି।
ଟିକେ ଆଗକୁ ଆସିଲେ, ଆଗକୁ ଆସିଲେ ଟିକେ ବସୁ ଟିକେ, ସେ ବସୁ ଟିକେ, ପବନ ଟିକେ, ସେ ବସିକି ପାଣି ପିଇଲୁ, ସେ ପାଣି ପିଇଲୁ।
ପାଣି ପିଅ, ପାଣି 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 ପିଅ, ପାଣି ପିଅ, ଚାଲ, ପାଣି ପିଅ, ଚାଲ, ପାଣି ପିଅ।
ଅଳ୍ପ ପିଅ, ଅଳ୍ପ ପିଅ, ଅଳ୍ପ ପିଅ।
ମାନେ ଯୋଉ ଦର୍ଶକ ଦର୍ଶିକା ଦେଖୁଥିବେ, ଆର ନିଶ୍ଚିନ୍ତ
ଏ ବାପା, ଆମେ ଆମର ଆଗକୁ ଚାଲୁଛୁ, ତୁ ଆମ ପଛେ ପଛେ ଆଉଛୁ।
ନାଇଁ, ମୁଁ ଜାଣି ପାରିଲିନି ମତେ କଣ ହେଲା।
ପ୍ରମାଣ ସେ ଏ ଯୋଉ ହରିପୁର ଡ୍ୟାମ,
କଣ ପେଲି ଦେଲା ନା କଣ?
ମତେ ଲାଗିଲା ମତେ ଗୋଟେ କିଏ ମତେ ମାରିବାକୁ ହିଁ ଚେଷ୍ଟା କରୁଥିଲା।
ହାତୀ ଖାଲ, ସୋରଷିଆପଦା ଜଙ୍ଗଲ ଏବଂ ସାତକୋଶିଆ ଜଙ୍ଗଲ, ଆମେ ସମସ୍ତ ଦର୍ଶକ ଦର୍ଶିକାକୁ ଆମେ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରୁଛୁ। ରାତି 12ଟା 1 2ଟା ପରେ ଏ ଯୋଉ ରୋଡରେ ଆସନ୍ତୁ ନାହିଁ,
ଏବେ ଭଲ ଲାଗୁଛି ତ? ହଁ,
ଭଲ ଲାଗୁଛି ମୁଣ୍ଡ।
ଆସିଲେ ଆପଣ ଜୀବନ ପ୍ରତି ଘୋର ବିପଦ।
ଚାଲ ଆଗକୁ ଚାଲ, ବସି ଟିକେ ମୁହଁଟା ଧୋଇଦବୁ, ଟିକେ ଭଲ କି ମୁହଁ ଧୋଇଦବୁ ହେଲା।
ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରି କହୁଛୁ, ବସିଲେ ଏଇଠି ବସ, ଏଇଠି ବସନ୍ତୁ, ଏଇଠି ବସ, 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 ବସ,
ବସେଇ ଦବା ଆସିଲେ ଟିକେ। ରହିଥା ରହିଥା, ଏଇଠି ଏଇଠି ଶୁଖିଲା ଅଛି, ଏଇଠି ବସ,
ଏଇଠି ବସ, ଏଇଠି ବସ, ଏଇଠି
ବସ, ବସ,
ଏଇଠି ବସୁ,
ବସ, କିଛି ଅସୁବିଧା
ବସ, ବସ।
ବସୁ, ଟିକେ ମୁହଁ ଧୋଇଲୁ, ମୁହଁ ଧୋ, ମୁହଁ ଧୋ, ମୁହଁ ଧୋଇଲୁ, ଟିକେ ପାଣି ପିଇ ଦେ, ଆଉ ଟିକେ ପାଣି ପିଇ, ପାଣି ପିଇ।
ପାଣି ପିଅ। ଯେତେ ଯୋଉ ଚିକୁନ ଟିକେ ଗୁଗୁଲ ଟାଇମଟା ବାହାର କଲ, ଯେତେ ତ ମୋବାଇଲ ଯୋଉ ଘଣ୍ଟା ଡିସପ୍ଲେ ଲାଇଟଟା ଦେଖିଲ, ଟିକେ ଗୁଗୁଲ ଟାଇମଟା ବାହାର କର, ଏ ଲାଇଟଟା ବି ବାହାର କର, ଦିଟା ଲାଇଟ୍ ବାହାର କର।
2ଟା 8 ବାଜିଲାଣି।
କେମିତି ଲାଗୁଛି, କେମିତି ଲାଗୁଛି କହିଲୁ?
ସେଇଠୁ ଟିକେ ନିଅ ତ କ୍ୟାମେରା ନିଅ ତ, ସେଇଠୁ ଯୋଉ ଟାଇମଟାକୁ ଟିକେ ଗୁଗୁଲ ଟାଇମଟାକୁ ନିଅ।
ନାଇଁ, ମୁଣ୍ଡ କଣ
କଣ କରିବା ଏବେ ଆମେ, କଣ କରିବା?
ଏ ଜାଗାରେ ପ୍ରଥମ ପହଞ୍ଚିଥିଲେ ମିଟର କେମିତି ଗ୍ରୋ କରୁଥିଲା ଦେଖିଛ?
ହଁ,
ଏବେ ଭଲ ଲାଗୁଛି ପେଟୁ?
ଭଲ।
କଣ ଲାଗୁଛି, କଣ ଲାଗୁଛି ପିଣ୍ଟୁ?
ଟାଇମ ଟା ଟିକେ କହିଦଲ।
ହଁ,
ମୁଣ୍ଡ ଟିକେ ଓଜନ ଓଜନ ଲାଗୁଛି।
ଭଲ 2ଟା 8।
ଆଉ ଟିକେ କାଠ ପାଣି ଦେଇଦବା କି?
ଦେଖୁଛ ତ?
ହଁ, ମୁଁ ତ ଏଠି ମିଟର ତ ଗ୍ରୋ କରୁଛି, କଣ ତା ଦେହରେ ରହିଲା କି ସେମିତି?
ନା ଗୋଟେ କାମ କରିବା, ହଁ,
ମିଟର ଗ୍ରୋ କରୁଛି, ସେଇଠୁ ନିଅ,
ଭଲ ଲାଗୁଛି? ହଁ,
ନାଇଁ, ମୁଣ୍ଡ ଟିକେ କଣ ଲାଗୁଛି।
ଦେଖୁଛ କେମିତି ଗ୍ରୋ କରୁଛି।
ଗୋଟେ କାଟ ବାଣି ଆଉ ଟିକେ ଦେଲ,
ଆଉ ଟିକେ ମାଇଲ କାଠ ପାଣି, ଆଉ ଟିକେ ହନୁମାନ ସିନ୍ଦୁର ଜିତ ଆଣିଲ।
ବ୍ୟାଗ ଆଣୁଥିବ।
ଗୋଟେ କାଟ ବାନ୍ଧ। ଆରେ ତା ବେକରେ ଯୋଉଟା ଆମେ ବାନ୍ଧିଦେଲେ କଣ ହେଲା?
ମାନେ
ସେଟା କିଏ ଖୋଲିଲା ତା ବେକରୁ?
ସେଟା କୁଆଡେ ଗଲା? ତା ବେକରେ ଆମେ ବାନ୍ଧିଲେ ସେଟା କିଏ ନେଲା?
ଠାକୁରଙ୍କର ଯୋଉ ଇଏଟା ବାନ୍ଧିଲେ
କିନ୍ତୁ ଯୋଉ ବେକରେ ଯୋଉଟା ବାନ୍ଧିଥିଲା ସେ
ଆଉ ଟିକେ ପିଇଦେଲୁ, ପିଇଦେଲୁ, ପିଇ ଆଙ୍କୁଲ ଆଙ୍କୁଲ।
ଟିକେ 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 ଠିପିରେ ଦିଅ, ଖାଲି ଛିଞ୍ଚି
ହାତରେ ଠିପିରେ ଦିଅ, ଠିପିରେ ଦିଅ।
ନାଇଁ ଭାଇ,
ଦିଅ, ନହେଲେ କିଛି ପିଇବା ଦରକାର ନାହିଁ,
ଟିକେ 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 ଟିକେ
ନାଇଁ, କିଛି ଭଲ ଲାଗୁନି। ନାଇଁ ଭାଇ,
ଛିଞ୍ଚି ଦିଅ ଖାଲି।
ଟିକେ ପିଇଦେ, ଭଲ ଲାଗିବ। ଟିକେ ପିଇଦେ, ଟିକେ ପିଉନୁ, ଟିକେ ପିଇଦେ।
ଯୋଉ ମିଟର ତ ପୁରା ମାନେ ଏ ଜାଗା ଉପରେ ବି ମିଟର ଗ୍ରୋ କରୁଛି। 5 ନମ୍ବର, 4 ନମ୍ବର, 4 ନମ୍ବର, 4 ନମ୍ବର ପୁରା ଗ୍ରୋ କରୁଛି। ଦେଖ
ଯଦି ଆମେ ଦେଖେଇଦବା ଏଇଠି କ୍ୟାମେରାକୁ ଦେଖିବା।
ଏରେ କିଛି ସ୍ପିରିଟ ରହୁଛି ଭାଇ।
ଏଇ ଜାଗାକୁ ଆଣ, ଏଇ ଜାଗାକୁ ଆଣ, ଏଇଠି ନିଅ କ୍ୟାମେରା, ଏଇଠି କ୍ୟାମେରା ନିଅ, ଦେଖୁଛ?
ଶୁଣ, ମୁଁ କଣ କହୁଛି ଶୁଣ ଟିକେ, ମୋ କଥା ଶୁଣ। ଏଇ ମୋ କଥା ଶୁଣ ଟିକେ, ବନ୍ଦ କର, ଆମେ ପଳେଇବା। ମୁହଁ ଧୋଇଲୁ, ମୁହଁ ଧୋ,
ମୁହଁ ଧୁଅ, ମୁହଁ ଧୁଅ, ମୁହଁ ଧୁଅ,
ମୁହଁ ଧୋଇଲୁ, ମୁହଁ ଧୋ, ମୁହଁ ଧୋ, ମୁହଁ ଧୋ।
ମୁହଁ ଧୁଅ। ହଉ ଛାଡ଼
ନେଲୁ ପିଣ୍ଟୁ, ଧର ମାଇକଟା କାଢିଦେଲ,
ତାକୁ, ତା ଗାଡ଼ି ପାଖକୁ ନେଲ ତ ଗାଡ଼ି ପାଖକୁ ନିଅ, ଏଠୁ
ତାକୁ ନେଇଯିବା, ତାକୁ ଏଠୁ ନେଇଯିବା,
ଧଇଲ ମାଇକଟା ଧଇଲ, ଦିଲ୍ଲୀ ମାଇକଟା ଧଇଲ।
ନେଇଯା, ଏଠୁ ନେଇଯା ଗାଡ଼ି ପାଖକୁ, ଚାଲ, ତା ଗାଡ଼ି ନେଇଯା, ଗାଡ଼ି ପାଖକୁ ନେଇଯାଅ, ଏଠୁ ପଳେଇବା।
ମୁହଁ ଧୋଇଲ, ମୁହଁ ଧୁଅ, ମୁହଁ ଧୋଇଦେ, ମୁହଁ ଧୋଇଦେ ଟିକେ। ପଳେଇଦେ, ମୁହଁ ଧୋଇଦେ, ପଳେଇବା, ମୁହଁ
ପଳେଇବା, ଏଠୁ ପଳେଇବା, ଏଠୁ ପଳେଇବା,
ହଁ,
ଧୋଇଦେ।
ଏଠୁ ପଳେଇବା।
ଏଠୁ ଯୋଉ ଆମର ଯୋଉ ଆମେ ତଥାପି ମୋସନ ଲାଇଟଟା ଲଗେଇବା କି? ତମେ ଆମେ ଚିକୁ ନମ୍ବରରେ ରହୁଛୁ, ତମେ ଦିଲ୍ଲୀପ ବାବୁ ନେଇଯାଅ, ପିଣ୍ଟୁକୁ ସେଠି ରେଷ୍ଟ କର,
ନାଇଁ ନାଇଁ, ପଳେଇବା।
ହଁ, ଠିକ ଅଛି, ଠିକ ଅଛି, ଠିକ
ଆମେ ଚିକୁ ନମ୍ବର ମୋସନ ଲାଇଟଟା ଲଗଉଛୁ ଏଠି, ସେ ଜାଗାଟା ଉପରେ ଲଗଉଛୁ,
ପାଣି ବୋତଲଟା ନେଲ,
ଅଛି, ଠିକ ଅଛି, ଠିକ ଅଛି।
ଏ ଜାଗାଟା ଉପରେ ଲଗଉଛୁ।
ପାଣି ବୋତଲଟା ନିଅ।
ଚାହିଁ ଦେଲ ଦିଲ୍ଲୀପ ବାବୁ,
କଣ କହିବି ଭାଇ।
ତାକୁ ଟିକେ ଗାଡି ପାଖକୁ ନେଇଯାଅ, ଗାଡି ପାଖକୁ ନିଅ, ଗାଡି ପାଖକୁ।
ତମେ ନେଇଯାଅ, ପିଣ୍ଟୁକୁ ରେଷ୍ଟ କର, ପିଣ୍ଟୁକୁ ରେଷ୍ଟ କର, ଲାଇଟ୍ ଲଗେଇବା ଏଠି।
ଦେଖିବା, ଆଉ ଟିକେ ଲାଇଟ୍ ଦେଖିବା, ଧଇଲ ଦେଖିବା କେତେ ତ ଏ ବହୁତ ଆମକୁ ସତ୍ୟତା ଦେଖେଇଲାଣି।
କ୍ୟାମେରା ଦେଖାଅ। ମୁଁ ଗୋଟେ କଥା ଦର୍ଶକଙ୍କୁ, ମୁଁ ଆମକୁ ଯୋଉ ଦର୍ଶକ ଦର୍ଶିକା ଭଲ ପାଉଛନ୍ତି, ଆମେ ଯାହା ଭଲ ପାଇବା ଆଶୀର୍ବାଦରେ ଆମେ ଜାଗାରେ ଆସି ପହଞ୍ଚିଛେ। ସେଠି ତ ଆମର ଟିମ୍ ପିଲାର ଜଣେ ଅବସ୍ଥା ମାନେ କେତେ ଶୋଚନୀୟ, ତାକୁ ଦିଲ୍ଲୀପ ବାବୁ ନେଇକି ରେଷ୍ଟ କରାଉଛନ୍ତି। ସେଠି ଆପଣ କ୍ୟାମେରାରେ ଦେଖୁଥିବେ ସବୁ। ଏ ଲାଇଟ୍ର କୌଣସି ରିମୋଟ କି କୌଣସି ତାର କି ଆମ ହାତରେ କିଛି ନାହିଁ, କିଛି ଦେଖୁଛନ୍ତି, କିଛି ନାହିଁ। ଏଇଟା ହେଲା ଗୋଟେ,
ଟିକେ ତମେ ଟିକେ ଡିଷ୍ଟାନ୍ସ ରଖ, ମୁଁ ବି ରଖୁଛି ଡିଷ୍ଟାନ୍ସ କରି।
ହଁ, କି ଦିଟା ଚିକୁନ ବାବୁ ଦେଖା, ଏଇଟା କିଛି ନାହିଁ, ଦେଖୁଛନ୍ତି।
ହଁ
ଏଇଟା ଗୋଟେ ହେଲା ଖାଲି ଅନ୍ ଅଫ୍ ସୁଇଚ୍, ଆଉ ଗୋଟେ ହଉଛି ଚାର୍ଜ। ଏଇଟା ଚାର୍ଜ ହଉଛି, ଏଇଟା ଅନ୍ ଅଫ୍ ସୁଇଚ୍। ହାତରେ କୌଣସି ରିମୋଟ ନାହିଁ, ତାର ନାହିଁ। ଏ ଲାଇଟ୍ ଭିତରେ ଗୋଷ୍ଟ ମୋସନ ଲାଇଟ୍ ଆପଣ ୟୁଟ୍ୟୁବରେ ଗୁଗୁଲରେ ସର୍ଚ୍ଚ କରିପାରିବେ।
ଦେଖିବା, ଦିଅ, ଆମେ ଦେଖିବା ସ୍ପିରିଟ ଦେଖିବା।
ଲଗାନ୍ତୁ ଚିକୁନ ବାବୁ।
ଆଉ
ସେପଟେ ଶୀଘ୍ର ପଳେଇବା, କାହିଁକିନା ପିଣ୍ଟୁ ବାବୁଙ୍କ ଅବସ୍ଥା ସେପଟେ ଦିଲ୍ଲୀପ ବାବୁ ନେଇକିରି କଣ୍ଟ୍ରୋଲ କରୁଛନ୍ତି।
ଧୋଇ ଦେଇ ପଳେଇ ଆସ। ଦେଖ
ଲାଇଟ୍ଟା ଚିକୁନ ଏଇପଟକୁ ଆସ। ଲୋ ବାପା, ସେ ତ ଟୋଟାଲ ମାନେ ଆମେ ଆହ୍ୱାନ କି ଆହ୍ୱାନ ଆମେ କରିବା ପୂର୍ବରୁ ସେ ଲାଇଟ୍ ତ ଲିଭିଲେ ଆମେ କଣ କରିବା? ସେ ହଉଛି ପୁରା ସିନସିୟର, ଏତେ ସିନସିୟର ଲାଇଟ୍, ଗୋଷ୍ଟ ଉପରେ ରିସର୍ଚ୍ଚ କରିବା ପାଇଁ ସେ ଲାଇଟ୍ କମ୍ପାନୀ।
ଯାହା ଏଠିକା ଲୋକ ଆମକୁ ଯାହା ବି କହିଥିଲେ, ଆମେ ବି ସତ୍ୟତା ସବୁ ପ୍ରମାଣ ପାଉଛେ।
ହଁ, ବର୍ତ୍ତମାନ ସେ ଲାଇଟ୍ ଯଦି ବି ଏଠି କିଏ ଆପଣ ଅଛନ୍ତି, ଆପଣ ଏଠି ବସବାସ କରୁଛନ୍ତି, ଆପଣଙ୍କର ବସବାସର ପୁରା ଉପଯୁକ୍ତ ପରିବେଶ। ଯଦି ଆପଣ କିଏ ଅଛନ୍ତି, ଆପଣ ପ୍ଲିଜ ଦୁଇ ଲାଇଟ୍ ଉପରକୁ ଆସନ୍ତୁ।
ଆଉ ପ୍ରମାଣ କଣ ସିଏ ଦେବେ?
ଆସନ୍ତୁ।
ଆମେ ତ ଏତେ ପ୍ରମାଣ ପାଇଲେଣି।
ପ୍ଲିଜ ଦୁଇ ଲାଇଟ୍ ଉପରକୁ ଆସନ୍ତୁ, ଆମକୁ ପ୍ରମାଣ ଦିଅନ୍ତୁ ଆପଣ ଏଠି ଅଛନ୍ତି ବୋଲି। ପ୍ଲିଜ, ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ଆପଣଙ୍କୁ ବିନୟ ଅନୁରୋଧ କରୁଛୁ, ପ୍ରାର୍ଥନା କରୁଛୁ ଆପଣଙ୍କୁ, ଆସନ୍ତୁ।
ଦେଖ। ଦେଖୁଛ ତ? ଦେଖୁଛ ତ?
ଦେଖିଲେ ତ?
ଆଉ ଏଠି କଣ ଆଉ କଣ ପ୍ରମାଣ ଦବ?
ହେ ମୋର ଦର୍ଶକ ଦର୍ଶିକା, ଆମର ଶତ ଚେଷ୍ଟା ଟିମ୍ ପିଲା ଜଣେ ମାନେ ଆହତ ସତ୍ତ୍ୱେ ଦିଲ୍ଲୀପ ବାବୁ ତାକୁ ନେଇ ସେଠି ରେଷ୍ଟ କରାଉଛନ୍ତି। ତଥାପି ଆମେ ଆପଣଙ୍କୁ କୋଉ ଭଳିଆ ପ୍ରମାଣ ଆମେ ଦଉଛୁ, ଆପଣ ନିଜେ ଦେଖନ୍ତୁ।
ସେ ଚାହୁଁଛନ୍ତି କି ସିଏ ଜଣଉଛନ୍ତି ତମେ ଏଠୁ ତମେ ଇଏ ଆମକୁ ଏଠୁ ପଳେଇବାକୁ ସେ ହିଁ ଚାହୁଁଛନ୍ତି।
ତଥାପି ଚିକୁନ ଆହ୍ୱାନ କରିବା, ସେ କଥା ବି ପଚାରିବା।
ନାଇଁ, ଆମେ ପଳେଇବା।
ଯଦି ଆପଣ ଚାହୁଁଛନ୍ତି,
ତାଙ୍କୁ ବି ଏଇଟା ତାଙ୍କ ସମୟ, ତାଙ୍କୁ କାହିଁ ହଇରାଣ ଆମେ କରିବା?
ନାଇଁ ତ ଟିକେ ପଚାରିବା ଯେ ସେ ଚାହୁଁଥିବେ।
ବୁଝିପାରୁଛ?
ତଥାପି ଆମେ ବାପା, ମୁଁ ଆଉ ପଚାରିବି କଣ?
ଦେଖୁଛ?
ପ୍ଲିଜ ଆପଣ ଟିକେ ଯାଆନ୍ତୁ।
ଦେଖୁଛ?
ପ୍ଲିଜ ସେ ଲାଇଟ୍ ଉପରୁ ଯାଆନ୍ତୁ, ଆମେ ଆପଣ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛୁ, ଆପଣ ଯାଆନ୍ତୁ। ସେ ଯିବାକୁ ପୁରା ଚାହୁଁନାହାନ୍ତି, ସେ ପୁରା ଏଠି ପୁରା ମାନେ ବିରକ୍ତି ହେଇଗଲେଣି।
ଆମେ କହୁ ଚାଲ ଆମେ ପଳେଇବା।
ଆମେ ଯେତିକି ସମୟ କଲେଣି, ଆମେ ବିରକ୍ତି ଏଠୁ ପଳେଇବା।
ଦେଖୁଛ ଆମର ଗୋଟେ ପିଲାଟାର ଅବସ୍ଥା କଣ ଏଠି ସେ କଲେଣି।
ସେ ଚାହୁଁନାହାନ୍ତି ଏଠି ଆମକୁ ରିସର୍ଚ୍ଚ କରିବା ପାଇଁ।
ଦେଖୁଛ ତ? କହୁ ଚାଲ ଆମେ ପଳେଇବା।
ଚିକୁନ ବାବୁ, ଲାଇଟ୍ ଉଠ।
ହେଲା, ଆମେ ପଳେଇବା ଚାଲ।